ଏଥର ଚୁତମ ଲଗାଇ ଗିରାଇତି। ଲତରା ତୋଡ଼ ତୋଡ଼ ସାଇତେ।
ନାଇଁ।
ହ୍ୟାଲୋ। ହ୍ୟାଲୋ।
ଫଟୋଟା କରିକି।
କି ଫଟୋ? ସେଠି ତୁ ଜାଣିବୁ ନାହିଁ, ସେଟା ତୁ ଜାଣିବୁ ନାହିଁ ସେଥିରେ।
ଶାଗ କାଟିବା ଡାଲ। ଶାଗ କାଟିବା ଡାଲ।
ଭିଡିଓ କରି କରି ଚାଲବୁ ତ ଗଲା, ଡରୁଛୁ ଯେ ଭିଡିଓ କର।
ବଲ ଖାଲି ଆଣ୍ଡି କ୍ୟାମେରା କର।
ତାଙ୍କେ ଅଛନ୍ତି ପରା ଆମେ।
ମୁଁ ତ ଏତିକି ସ୍ଲୋ ମୋସନରେ ବୁଲେଇ ପାରୁନି।
କି
ହାତ ଖେଡ଼ମେଡ଼ ହଉଛି ହାତ। ତାହେଲେ।
ଆମୁ ଜାଗା ତତି।
ସିଆଡ଼େ ବସିଛନ୍ତି, ସିଆଡ଼େ ଟିକେ
ମିର୍ଚା ବୁଲେଇ।
ଛୁଆ ନା।
ଫଟୋ ତ କ୍ୟାମେରା, ଭିଡିଓ, ଭିଡିଓ, ଭିଡିଓ। ନମୋଡ଼େ।
ହ୍ୟାଲୋ ଗାଁ।
ତମେ ଚାର୍ଜ ପାଇଁ ଡରୁଛ କିରେ? ଆମ ଅନା ୟାର ଟିକେ। ହଁ, ହବ, ହବ। ହବ, ସବୁ ହବ।
ଆମ ଶଗଡ଼ ଭାଇନା କଣ କହିବ କି ବୋଲି ପଚାର।
ଟାଟା, ଟାଟା।
ଆମ ଶଗଡ଼ ଭାଇନା କଣ କହିବ କି ବୋଲି ପଚାର ଟିକେ।
ନାଇଁ, ସେ କିଛି କହିବନି କଣ।
କଲି ପରା।
ଆରେ କାର ଚେନ୍ ଯଦି ଖୋଲା ଥିବ ବୋଲେ କହିବୁ।
ଦୁଶିବ ପରା ପରେ।
ଏ ନମି
ହଁ, ଏପଟେ ଦେଖାଯିବ ଦେଖିଲେ।
ଓ ହେଲା ହେଲା। ବଂଶାଲ ମାଇ ମିᱧଲ ତ କଥା।
ଏ, ନାଇଁ ହବନି।
କାସି ବନା ପା ତେ ଗୁଆ ବନା କାଲୁ।
ଏ ତିର।
Relo, tonga sasadi le.
ବୁଢ଼ୀ ବୁଢ଼ୀ
ନାଇଁ, ସମସ୍ତେ ରହିବେ ହେଲା।
ପାଣି ପାଣି ପାଣି। Kena bantu net lah.
ହଉ।
ମୁଁ ଅନୁରୋଧ କରେ ଆମର ବ୍ୟାଣ୍ଡ ପାର୍ଟିମାନଙ୍କୁ ବର୍ତ୍ତମାନ ବନ୍ଦ କରିବେ। ଦୟାକରି ପୁରୋହିତମାନେ ତମେ ଖାଲି କର। ବର୍ତ୍ତମାନ ସମୁଦ୍ରମାନଙ୍କୁ ଆମେ ସ୍ୱାଗତ କରିବା। ଦାସଗଣ, ସେବକଗଣ ପ୍ରତ୍ୟେକଙ୍କୁ ଏବଂ ସମ୍ମୁଖ ତରଫରୁ ଆସୁଥିବା ପ୍ରତ୍ୟେକ ପ୍ରଭୁଙ୍କ ଦାସଗଣ, ଦାସୀଗଣ ସମସ୍ତଙ୍କୁ ଯୀଶୁଙ୍କ ନାମରେ ନମସ୍କାର। ଏହି ସମୟରେ ଆମେ ପବିତ୍ର ବାଇବଲରୁ ସବୁ ଅଧ୍ୟୟନ କରିବା। ମୁଁ ସବୁ ଅନୁରୋଧ କରେ, ଆମ ମଣ୍ଡଳୀରେ ଚାଳିତ ମାସ ଅଛନ୍ତି, ସେମାନେ ମଣ୍ଡଳୀରେ ବାକ୍ୟ ପଠନ କରିବେ। ତାପରେ ଦ୍ୱିତୀୟ ମହାବନ୍ଦୀ ଦ୍ୱାରା ପ୍ରାର୍ଥନା ମାଧ୍ୟମରେ ଆଜିର ପବିତ୍ର ପରିକ୍ରମା କାର୍ଯ୍ୟ ଆମେ ସମାପ୍ତ କରିବା।
ଆମେ ସମସ୍ତେ ସୁସ୍ଥିର ରହିବା, ପୁଣି ପରମେଶ୍ୱରଙ୍କ ବାକ୍ୟ ଆମେ ଅଧ୍ୟୟନ କରିବା। କିନ୍ତୁ ସର୍ବପ୍ରଥମେ ଆସିଥିବା ଆମମାନଙ୍କର ବୁଲେଇବା ପାଇଁ ଏପଟେ ଆମମାନଙ୍କର କାମରୁ ଆସିଥିବା ପ୍ରତ୍ୟେକ ବନ୍ଧୁମାନଙ୍କୁ ସମସ୍ତଙ୍କୁ ସର୍ବପ୍ରଥମେ ଆମର ବାକ୍ୟ ଅନୁସାରେ ଆମେ ନମସ୍କାର ଦେବା। ଲେଖାଯାଏ, ପବିତ୍ର ପାଉଲ ଲେଖା ହେଇଥିଲା, ଲେଖିଛନ୍ତି, ପବିତ୍ର ଚୁମ୍ବନରେ ପରସ୍ପରକୁ ନମସ୍କାର କର, ଖ୍ରୀଷ୍ଟ ସମସ୍ତ ମଣ୍ଡଳୀ ତୁମ୍ଭମାନଙ୍କୁ ନମସ୍କାର ଜଣାଉଅଛନ୍ତି। ସର୍ବପ୍ରଥମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ସମସ୍ତଙ୍କୁ ଆନ୍ତରିକ ନମସ୍କାର ଜଣାଇବୁ। ସମସ୍ତଙ୍କୁ ନମସ୍କାର। ସେହିପରି ଆମଙ୍କର ଅଧ୍ୟୟନ କରିବା। ଅତଏବ ଈଶ୍ୱରଙ୍କ ଗୌରବ ନିମନ୍ତେ ଖ୍ରୀଷ୍ଟ ଯେପରି ତୁମମାନଙ୍କୁ ଗ୍ରହଣ କଲେ, ତୁମେମାନେ ମଧ୍ୟ ସେହିପରି ପରସ୍ପରକୁ ଗ୍ରହଣ କର। ଅଧ୍ୟୟନ କରିବା। ବିନୟ କରୁଅଛି, ଅଳ୍ପ ଜଳ ଅଣାଇ ଦେଉଅଛି, ଆପଣମାନେ ପାଦ ପ୍ରକ୍ଷାଳନ କରି ଏହି ବୃକ୍ଷସ୍ଥଳେ ବିଶ୍ରାମ କରନ୍ତୁ। ଆମେ ଏତେବେଳେ ମୁଁ ଅନୁରୋଧ କରି ଆମମାନଙ୍କର ଆଉ ଡିକନ ଆଜ୍ଞା ଅଛନ୍ତି, ସମ୍ମୁଖରେ ଆସିଲେ ସେମାନଙ୍କ ପ୍ରାର୍ଥନା କଲେ ଆମେ ପାଦ ପ୍ରକ୍ଷାଳନ କରିବା ପାଇଁ।
ପ୍ରାର୍ଥନା କରିବା। ସ୍ୱର୍ଗସ୍ଥ ପିତା, ତୁମର ପବିତ୍ର ନାମ ଧନ୍ୟବାଦ ଦିଏ। ତୁମର ସେ ଅସୀମ, ତୁମର ସେ ପ୍ରେମ, ତୁମର ସେ ଅନୁଗ୍ରହ ଦୟା ସକାଶୁ କାଲି ଦିନକୁ ଆଜି ଦିନ ଯୀଶୁ ପିତାଙ୍କର ବିବାହ ସମାରୋହରେ ତୁମେ ଉଭୟ ମଣ୍ଡଳୀଙ୍କ ସଙ୍ଗେ ଆମମାନଙ୍କୁ ସମ୍ମିଳିତ କରେ, ସେଥିପାଇଁ ଧନ୍ୟବାଦ ଦିଏ ବାବା। ବନ୍ଧୁମାନଙ୍କର ଯାତ୍ରା ସୁମଙ୍ଗଳ ସୁନ୍ଦର କୁଶଳ ଭାବରେ ଏହି ସ୍ଥାନରେ ପହଞ୍ଚିବା ପାଇଁ ଧନ୍ୟବାଦ ଦିଏ। ବର୍ତ୍ତମାନ ଯେପରି ଭାବରେ ସମସ୍ତ ବର୍ତ୍ତମାନ କିଛି ଜଲଦି ଅଣାଯାଉଛି, ସେଗୁଡ଼ିକ ପରିଚାଳନା କରିବା ପାଇଁ ସାହାଯ୍ୟ କରୁଛି। ସେମାନେ ପରିଚାଳନା କରିପାରିବେ, ସାହାଯ୍ୟ କର। ପ୍ରାର୍ଥନା କରୁଛୁ ପିତା, ଆଜି ଦିନ ଏବେ ଦିନଟି ପ୍ରଭୁ କିଛି କାର୍ଯ୍ୟ ରହିଛି, ଆଜି ଭର୍ତ୍ତି ହଉ। ତୁମର ଉପସ୍ଥିତି, ତୁମର ମହିମାନ୍ବିତ ଯେପରି ସୁନ୍ଦର ଆନନ୍ଦ ଭାବରେ ଆମେମାନେ ସୁନ୍ଦର ଭାବରେ କଥା ଭାଷା ହେବୁ ଏବଂ ଗୌରବ ସହିତ ତୁମର ସ୍ତୁତି କରିପାରିବୁ, ସେଥିପାଇଁ ସାହାଯ୍ୟ କର। ଏ ସ୍ଥାନରେ ଶତ୍ରୁ ଶୟତାନ ଥିଲେ ଦୂର ରଖ, କେବଳ ତୁମରି ସେ ଅନୁଗ୍ରହ କାର୍ଯ୍ୟ କେବଳ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ।
ମାନେ ସମୁଦିମାନଙ୍କୁ ପାଦ ପ୍ରକ୍ଷାଳନ କରାଇବା। ରେଡି ହେଇଯାଆନ୍ତୁ, ସେପଟେ ସମୁଦିମାନେ ଆସିବେ।
ଏପଟେ ଟିକେ ସମ୍ମୁଖରେ ଖାଲି କରନ୍ତୁ, ସମୁଦିମାନେ ଆସିବେ, ବସିବେ। ବାକି ଆମମାନଙ୍କର ଯେତେ ଗାଁରୁ ନିମନ୍ତ୍ରିତ ହେଇଛୁ, ପରିବାର ତରଫରୁ ଆପଣମାନେ ଦୟାକରି ଜାଗା ଖାଲି କରନ୍ତୁ। ଟିକେ ଆପଣ ଭିତରକୁ ଯାଆନ୍ତୁ, ଭିତରକୁ। ଜାଗା ଖାଲି କରନ୍ତୁ, ଆମମାନେ ପୁରା ଜାଗା ଛାଡ଼ିବା। ବ୍ୟାଣ୍ଡ ପାର୍ଟି ଟିକେ ଭିତରକୁ ଯାଆନ୍ତୁ। ଏ ଚେୟାରରେ ମନଇଚ୍ଛା କେହି ବସନ୍ତୁ ନାହିଁ। କେବଳ ସମୁଦିମାନେ।
ଏକାନେ ଗୋଟେ କୁକୁରୀଟା ଅଛି। ଦେଖିଲୁ?
Jadi sambilenji kan kita sing ada pengiraiba.
ଏବେ ରେକର୍ଡିଂ ହେଲା ନା?
ଯାଉନୁ। ସୁ ପିନ୍ଧିଛୁ ପରା? ସୁ ପିନ୍ଧିଛୁ ପରା? ବେଶୀ ଦେଇଦେଲା। ଆହୁରି ସାଢ଼େ 9ଟା ହେଇଛି, ଆହୁରି ସନ୍ଧ୍ୟାରେ। ଟିକେ ମୋ ଖାଲି ବାସ୍ ନାସ୍ତା ସେଥିପାଇଁ
ହୋଟେଲ।
ପଙ୍ଖା ଗୋଟେ ଧର, ସେ ଇଏ ଯାକ ବୋତଲ ଯାକ ଉଠେଇବ।
ଆରେ ସୁପନେ ଗିଟା
ହଉ ତୁ ଆସେ, ଆସେ।
ଏଠି ଚପଲ ପିନ୍ଧେ।
ଜମ ସମୟ ପାଇଁ ତ ଭାଇ, କାକି ଭାଉଜ।
ଭାଉଜ ପରା। ନିମା, ନିମା, ନିମା। ଭାଉଜ କହିଲେ ସେ ଅନେଇବ ନାହିଁ।
ହଁ, ଏଇଟା ଦିଆହବ। ଆଣେ। ଯେଉଁମାନେ ଶାଢ଼ୀ ପାଇନାହାନ୍ତି ସେମାନେ।
ତରକାରୀ।
ମିଠା।
ବସ୍ତା କୁଆଡ଼େ?
କାଇଁ ଭାଇ, ଟିକେ ସାଇଡ୍ ଦିଅ।
ହଉଛି ରେ ଲେନ୍ସ।
Hello, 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 check, hello.
ସ୍ଥାନୀୟ ମଣ୍ଡଳୀର ଚାଳକ ଆଜ୍ଞା ଏବଂ ସାମ୍ନାକୁ ଆସିଯାଆନ୍ତୁ। ସଭା ଆରମ୍ଭ ହେବାକୁ ଯାଉଛି। ଯେଉଁମାନେ ଗୀତ ଗାଇବାର ପୁରା ଅକୃଶ ପରି, ପକ୍ଷୀ ପରି ଉଡ଼ିବାକୁ ଚେଷ୍ଟା କରୁଛୁ ଆଗ୍ରହ ସହିତ, ଆଉ ଆପଣମାନଙ୍କର ଚେଷ୍ଟା ଅଛି, ସେ ଭାଇମାନେ ଭଉଣୀମାନେ ଆସିଯାଆନ୍ତୁ ଷ୍ଟେଜକୁ।
ସେ ପାଖରେ ଏକା ରଖିଦିଅନ୍ତୁ। ଏ ବାବୁ, ଅନ୍ତ ତ ଏଇ ଦିନକୁ।
ଭାଙ୍ଗିବନି।
ନା। ଏନ୍ତା ତୁ ଡାଲୁଂ ଚାଲ କଲେ ତାର ଉପରେ ଲଦି ହବ।
ହ୍ୟାଲୋ।
ହ୍ୟାଲୋ। ଆମମାନେ ଏତିକିରେ ସଙ୍ଗୀତ ପରିବେଷଣ ସ୍ଥଗିତ ରଖିବା।
ଯେହେତୁ ଆମ ପାଖରେ ବହୁତ ବି ଖରା ହେଉଛି, ତେଣୁ ଆମମାନେ ଆଜିର କାର୍ଯ୍ୟକ୍ରମ ବା ଉପାସନା ଆମେ ଯଥାଶୀଘ୍ର ଆରମ୍ଭ କରିବା। ପ୍ରଭୁଙ୍କର ଗୌରବ ହଉ। ଅତି ସୁନ୍ଦର ସହଭାଗିତା ଆମମାନେ ପାଇଅଛୁ। ଏହା କେବଳ ପ୍ରଭୁଙ୍କର ଯୋଜନା ହେତୁ ଆମମାନେ ପାଇଛୁ। ତେଣୁ ପ୍ରଭୁଙ୍କୁ ଧନ୍ୟବାଦ ଦେବା। ଆମେ ସମସ୍ତେ କହିବା ହାଲେଲୁୟା, ହାଲେଲୁୟା, ହାଲେଲୁୟା। ଏହି ସମୟରେ ମୁଁ ପବିତ୍ର ବାକ୍ୟର ଗୋଟେ ଅଂଶ ଅଧ୍ୟୟନ କରିବା। ଆପଣମାନେ ପାଇପାରିବେ ଗୀତ ସଂହିତା 133 ଅଧ୍ୟାୟର ଏକ ପଦ। ଆମମାନେ ସମସ୍ତେ ଜାଣିଛୁ, ସେଇ ପବିତ୍ର ବାକ୍ୟ ପଠନ କରୁଅଛି। ଦେଖ ଭାଇମାନେ, ମିଳନରେ ଏକତ୍ର ବାସ କରିବା କିପରି ଉତ୍ତମ ଓ ମନୋହର। ଏ ପଠିତ ବାକ୍ୟର ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ମୁଁ ଅନୁରୋଧ କରେ ଏହି ଉପାସନାର ପ୍ରାରମ୍ଭ ନିମନ୍ତେ ଆମମାନଙ୍କ ଗହଣରେ ଭାଲିଆଗୁଡ଼ା ପାଷ୍ଟର ଓ ଡିକନ ମହୋଦୟ ଅଛନ୍ତି, ପ୍ରାର୍ଥନା କରିବେ।
ପ୍ରାର୍ଥନା କରିବା। ସ୍ୱର୍ଗସ୍ଥ ପିତା, ତୁମରି ସେ ମହାନାମକୁ ଧନ୍ୟବାଦ ଦିଏ। କାଲି ଦିନଠୁ ଆଜି ଦିନ ପର୍ଯ୍ୟନ୍ତ ଦୁଇ ମଣ୍ଡଳୀଙ୍କ ସଙ୍ଗରେ ଯେଉଁ ଝିଅ ପୁଅଙ୍କର ମ୍ୟାରେଜ୍ ପରେ ଆଜି ଦିନ ଯେଉଁ କାର୍ଯ୍ୟ ରହିଅଛି ପିତା, ସେ କାର୍ଯ୍ୟଟି ଆରମ୍ଭ କରିବା ପାଇଁ ଯାଉଅଛି। ବାପା, ତୁମର ଉପସ୍ଥିତି ହଉ, ତୁମର ମହିମାନ୍ୱିତ ହଉ, ଯେପରି କାର୍ଯ୍ୟ ଆରମ୍ଭରୁ ସମାପନ ପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳା ପ୍ରେମରେ ରହିବ, ସେଥିପାଇଁ ସାହାଯ୍ୟ କର। ଏ ସ୍ଥାନରେ ଶତ୍ରୁ ଶୈତାନ ଥିଲେ ଦୂର ରଖ, କାର୍ଯ୍ୟରେ ସହବର୍ତ୍ତୀ ହୁଅ। ଯୀଶୁ ନାମ ମାଗୁଛେ, ଆମେନ୍।
ସର୍ବପ୍ରଥମେ ପ୍ରଭୁଙ୍କୁ ଧନ୍ୟବାଦ ଦିଏ ସୁନ୍ଦର ସୁଯୋଗ ପାଇଁ। ଏଥିସହ ଇଷ୍ଟ ଇଣ୍ଡିଆ ସମ୍ମିଳନୀରୁ ଆସିଥିବା ପ୍ରଭୁଙ୍କ ଦାସଗଣ ତଥା ବିଶେଷ କରି କାଦୁବଳି ମଣ୍ଡଳୀରୁ ଆସିଥିବା ପ୍ରଭୁଙ୍କ ଦାସଗଣ, ସମୁଦୀମାନେ, ଝିଅ ପକ୍ଷରୁ ବା କନ୍ୟା ପକ୍ଷରୁ ଆସିଥିବା ପ୍ରତ୍ୟେକ ନିମନ୍ତ୍ରିତ ବନ୍ଧୁମାନେ ଏବଂ ବର ପକ୍ଷ ଆସିଥିବା ପ୍ରତ୍ୟେକ ନିମନ୍ତ୍ରିତ ବନ୍ଧୁମାନେ, ପ୍ରଭୁଙ୍କ ଦାସଗଣ ଏବଂ ମଞ୍ଚରେ ଥିବା ପ୍ରଭୁଙ୍କ ଦାସଗଣ ତଥା ଭାଲିଆଗୁଡ଼ା ପାଷ୍ଟର ପାଳକ ମହୋଦୟ ଏବଂ ଏରିଆ ସୁପରିଟେଣ୍ଡେଣ୍ଟ ଏବଂ ଡିକନ ମହୋଦୟଗଣ ଏବଂ ଚାଳକଗଣ ଏବଂ ସେହିପରି କାଦୁବଳି ମଣ୍ଡଳୀରୁ ସେ ସେକ୍ରେଟାରୀ ମହାଶୟ ଏବଂ ସ୍ଥାନୀୟ ପାଳକ ମହାଶୟ ଏବଂ ବରଙ୍କ ପିତାମାତା ଏବଂ କନ୍ୟାଙ୍କ ପିତାମାତା ଏବଂ ସେହିପରି ପାଷ୍ଟରର ଟ୍ରେଜରର ମହାଶୟ ମଧ୍ୟ ଅଛନ୍ତି। ପ୍ରତ୍ୟେକଙ୍କୁ ମୁଁ ଆଡ୍ରେସ୍ କରିପାରୁନି, ବଟ୍ କିଛି ଲୋକଙ୍କୁ ମୁଁ ଆଡ୍ରେସିଂ କରୁଛି। ତେଣୁ ଏହି ସମୟରେ ପ୍ରଭୁ ଯୀଶୁଙ୍କ ନାମରେ ପ୍ରତ୍ୟେକଙ୍କୁ ନମସ୍କାର। ଆଜିର କାର୍ଯ୍ୟସୂଚୀ 1 ନମ୍ବରରୁ 9 ନମ୍ବର ପର୍ଯ୍ୟନ୍ତ ଆମମାନେ ପରିଚାଳନା ହୋଇ ହେବା ବା ଗୋଟେ ଅଲରେଡ଼ି ସରିଯାଇଛି। ଭାଲିଆଗୁଡ଼ା ପାଷ୍ଟର ଶାଖା ମଣ୍ଡଳୀ ଏଡ଼ିକାମା କିନ୍ତେ ସିଂ ଜେଡ଼ୁକୁ ବଂଶର ଶ୍ରୀ ସାମୁଏଲ ଗମାଙ୍ଗଙ୍କ ଏକମାତ୍ର ପୁତ୍ର ଶ୍ରୀମାନ ସନ୍ତୋଷ ଗମାଙ୍ଗଙ୍କ ସଂକୁଳ ସଭା, ସ୍ଥାନ ଏଡ଼ିକାମା, ତାରିଖ 25/5/2024। ସଙ୍ଗୀତ ପରିବେଷଣ ସମାପ୍ତ ହୋଇଅଛି। ସ୍ୱାଗତ ସମ୍ବର୍ଦ୍ଧନା ଆମେ ଆଗକୁ ବଢ଼ିବା। ସଙ୍ଗୀତ ଏବଂ ଆଦର୍ଶ ପ୍ରାର୍ଥନା ରହିଅଛି, ପରାମର୍ଶ ବାକ୍ୟ ରହିଅଛି ଏବଂ ମଣ୍ଡଳୀ ଦ୍ୱାରା ବା ପୁଅ ଝିଅମାନଙ୍କ ଦ୍ୱାରା ପ୍ରସ୍ତୁତ ଏକ ନୃତ୍ୟ ଆମେ ଦେଖିବା ଏବଂ ପୁଅ ବା ବରଙ୍କୁ ନେଇ ବିଦାୟ ସଙ୍ଗୀତ ରହିଅଛି ଏବଂ କିଛି ମନ୍ତବ୍ୟ ପିତାମାତାଙ୍କ ଦ୍ୱାରା ରହିଅଛି ବା ବିଜ୍ଞାପନ ଏବଂ ଧନ୍ୟବାଦ ଓ ଆଶିଷ ଭିକ୍ଷା କରି ସମାପ୍ତ କରିବା। ଶେଷରେ ଯୁବକଙ୍କୁ ଆମେ ହସ୍ତମିଳନ କରିବା। ଏପରି କାର୍ଯ୍ୟସୂଚୀ ପ୍ରସ୍ତୁତ କରାଯାଇଛି। ଏହି ସମୟରେ ମୁଁ ଅନୁରୋଧ କରେ ଆଜିର ସଭାକୁ ପରିଚାଳନା କରିବା ନିମନ୍ତେ ଆମ ଗଣରେ ସ୍ଥାନୀୟ ମଣ୍ଡଳୀ ଚାଳକ ମହାଶୟ ଅଛନ୍ତି। ମୁଁ ଚାଳକ ମହାଶୟଙ୍କୁ ଆହ୍ୱାନ କରେ, ସେ ଆସିବେ ଏବଂ ତାଙ୍କ ଦ୍ୱାରା ଆଜିର କାର୍ଯ୍ୟ ମାନେ ପରିଚାଳନା ହେବା।
ସର୍ବପ୍ରଥମେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ପୁଣି ଉପସ୍ଥିତି ଆମମାନଙ୍କର ଏରିଆ ସୁପରିଟେଣ୍ଡେଣ୍ଟ ଆଜ୍ଞା, ପୁଣି ଆମମାନଙ୍କର ସ୍ଥାନୀୟ ଭାଲିଆଗୁଡ଼ା ଫାଷ୍ଟ ଏଡ଼ର ପାଳକ ଆଜ୍ଞା, ପୁଣି ସେହିପରି ଆମମାନଙ୍କର 1 ନମ୍ବର କମିଟି ଡିକନ, ପୁଣି ସେହିପରି ପାଳକ ଆଜ୍ଞାମାନେ ଅଛନ୍ତି, ପୁଣି ଉପର ଆସନରେ ଯେତେ ଅଛନ୍ତି, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ସମସ୍ତଙ୍କୁ ଆନ୍ତରିକତା ନମସ୍କାର ଜଣାଏ। ନମସ୍କାର। ପୁଣି ଏତେବେଳେ ଆମମାନେ ଆଉ ଏହି ସମୟରେ ପ୍ରାର୍ଥନା ସମାପ୍ତ ହୋଇଅଛି। ପୁଣି ଏତେବେଳେ ଆମେ ଡାଇରେକ୍ଟ ଆସନ ଗ୍ରହଣକୁ ଯିବା। ପୁଣି ସମୟ ମଧ୍ୟ ଆମମାନଙ୍କର ଗଡ଼ି ଚାଲିଲାଣି। ତେଣୁ ଏତେବେଳେ ମୁଁ ଅନୁରୋଧ କରେ ଆମମାନଙ୍କର ଝିଅ ଏବଂ ପୁଅଙ୍କ ଅଫଲେକି ନେଇ ଆସିଥିବା ଆମମାନଙ୍କର କାଦୁମଳିର ମଣ୍ଡଳୀର ଆମମାନଙ୍କର ପାଳକ, ପୁଣି ସେହିପରି ଆମମାନଙ୍କର କର୍ମକର୍ତ୍ତା, ପୁଣି ସେହିପରି ଆମମାନଙ୍କର ଆଉ ଆସିଥିବା ଚାଳକ, ପୁଣି ଆସିଥିବା କମିଟି ବୃନ୍ଦ ପ୍ରତ୍ୟେକ ଆଉ ଏ ଉପର ଆସନରେ ଥିବା ପ୍ରତ୍ୟେକଙ୍କୁ ସ୍ୱାଗତ କଲେ ବା ସେମାନେ ଉପର ଆସନରେ ଆସିଲେ ତାଙ୍କୁ ଆମେ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବା। ନମସ୍କାର। ପୁଣି ସେହିପରି ଆମମାନଙ୍କର ଆଉ ସ୍ଥାନୀୟ ମଣ୍ଡଳୀର ଆମମାନଙ୍କର ପାଳକ ଆଜ୍ଞା, ପୁଣି ସେହିପରି ଆମମାନଙ୍କର ଆଉ ଏରିଆ ସୁପରିଟେଣ୍ଡେଣ୍ଟ ବା ଆମମାନଙ୍କର କଇଟପଦା ପାଳକ ଆଜ୍ଞା, ପୁଣି ସେହିପରି ଆମମାନଙ୍କର କମିଟି ଆଜ୍ଞା, ଡିକନ, ପୁଣି ଉପର ଆସନରେ ବସିଥିବା ଆମମାନଙ୍କର ସହପାଳକ ଦୁହେଁ, ପୁଣି ସମ୍ପାଦକ, ଆଉ ଏହି ଉପର ଆସନରେ ବସିଥିବା ଯେତିକି ଅଛନ୍ତି ପ୍ରଭୁଙ୍କ ଦାସମାନେ, ଆଉ ସେମାନେ ଉଭା ହେଲେ ସେମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବା। ନମସ୍କାର। ପୁଣି ସେହିପରି ଆମମାନଙ୍କର ଆଜି ଦିନମାନଙ୍କରେ ଆମମାନେ ଯେଉଁ ଆଉ ବର ବା କନ୍ୟାଙ୍କ ଦ୍ୱାରା ମାନେ ଏକତ୍ରିତ ହୋଇଅଛୁ, ଆଉ ସେହି ପୁଅ ଏବଂ ଝିଅ ଉଭା ହେଲେ ସେମାନଙ୍କୁ ମଧ୍ୟ ଆମମାନେ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବା। ନମସ୍କାର। ପୁଣି ସେହିପରି ଆମମାନଙ୍କର ପ୍ରିୟର ପୁଅର ବାପା ମା, ପୁଣି ଝିଅର ବାପା ମା, ସେମାନେ ଦୁହେଁ ଉଭା ହେଲେ ସେମାନଙ୍କୁ ମଧ୍ୟ ଆମମାନେ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବା। ନମସ୍କାର। ଆଉ ଆମମାନଙ୍କର କାଦୁମଳିର ଆଉ ଗ୍ରାମ ସେବକ, ପୁଣି ଆମମାନଙ୍କର ଆଉ ଚେୟାରମ୍ୟାନ୍ ଅଛନ୍ତି, ଆଉ ସାର୍ମାନେ ଉଭା ହେଲେ ନିଜ ସ୍ଥାନ ତ ଅଭାବ। ଆଉ ସାର୍ମାନେ ଉପର ଆସନକୁ ଆସିଲେ ତାଙ୍କୁ ଆମମାନେ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବା। ଚେୟାରମ୍ୟାନ୍ ଆଜ୍ଞା, ପୁଣି ଆମମାନଙ୍କର କ'ଣ ଗ୍ରାମ ସେବକ ଆଜ୍ଞା କେଉଁଠି ଅଛନ୍ତି, ଆସିଲେ ଆମମାନେ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବା। ନାହାନ୍ତି? ହଉ, ନେକ୍ସଟ ଆମମାନେ ସେହିପରି ଆମମାନଙ୍କର ଭାଲିଆଗୁଡ଼ା ଫାଷ୍ଟ ଏଡ଼୍ର ଆଉ 23 ଗୋଟି ଚାଳକ ଆଜ୍ଞାମାନେ ଅଛନ୍ତି, ଆଉ ସେମାନେ ନିଜ ଆସନରେ ଉଭା ହେଲେ ସେମାନଙ୍କୁ ଆମମାନେ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବା। 23 ଗୋଟି ଚାଳକ ଭାଲିଆଗୁଡ଼ା ଫାଷ୍ଟ ଏଡ଼୍ର, ସମସ୍ତଙ୍କୁ ନମସ୍କାର। ପୁଣି ସେହିପରି ଆମମାନେ ଆଉ ସରକାର ଆମମାନଙ୍କର ଆଉ ସରକାର କାର୍ଯ୍ୟରେ ଲିପ୍ତ ରହିଥିବା ଆମମାନଙ୍କର ସାର୍ମାନେ ମଧ୍ୟ ଅଛନ୍ତି କାଦୁମଳି ଗ୍ରାମରୁ, ପୁଣି ବା ଆମମାନଙ୍କର ଏଇ ଭାଲିଆଗୁଡ଼ା ଫାଷ୍ଟ ଏଡ଼୍ରୁ ଯଦି ଅଛନ୍ତି କେହି ଏ ସ୍ଥାନ ମଧ୍ୟରୁ, ମୁଁ ତ କାହାକୁ ଚିହ୍ନେ ନାହିଁ ବା ଏଇ ଦାୟିତ୍ୱ ରହିଛନ୍ତି ତାହା ଜାଣେ ନାହିଁ, ତେଣୁକରି ଆପଣ ନିଜ ଭାରକୁ ଆଉ ମୁଁ ଏଇ ଭାର ପାଇଛି ବୋଲି ଆପଣମାନେ ଭାବି ଉଭା ହେଲେ ଆମମାନେ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବା। ସରକାର ଲାଗିଲେ ନମସ୍କାର। ହଉ, ଠିକ୍ ଅଛି। ଆଉ ପୁଣି ଏହି ସମୟରେ ତଳେ ବସ। ହଉ, ଠିକ୍ ଅଛି। ଆମମାନେ ମୁଁ ଆଉ ପରିଚାଳନା କରୁ କରୁ ଏପଟେ ସେପଟେ ହେଇଯାଉଛି, ତେଣୁକରି ଏହି ସମୟରେ ଆମମାନଙ୍କର ଭାଲିଆଗୁଡ଼ା ଫାଷ୍ଟ ଏଡ଼୍ର ଆମମାନଙ୍କର ସମ୍ପାଦକ ସାର୍ ଅଛନ୍ତି, ପୁଣି କୋଷାଧ୍ୟକ୍ଷ ସାର୍ ଅଛନ୍ତି, ସେ ଦୁହେଁ ଦାସଙ୍କୁ ମଧ୍ୟ ଆମମାନେ ପ୍ରଭୁଙ୍କ ଦାସଙ୍କୁ ଆମମାନେ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବା। ନମସ୍କାର। ପୁଣି ଏତେବେଳେ ଆମମାନେ ସ୍ୱାଗତ ସମ୍ବର୍ଦ୍ଧନା ଏତିକିରେ ରଖିବା, ଆଉ ସ୍ୱାଗତ କଲେ ତ ଅନେକ ରହିଅଛି। ଆଉ ଏହି ସମୟରେ ଆମମାନେ ସମସ୍ତେ ଉଭା ହେବା, ପ୍ରଭୁଙ୍କ ପ୍ରାର୍ଥନା, ଆଦର୍ଶ ପ୍ରାର୍ଥନା। ପ୍ରଥମେ ଗୀତ ଗୋଟେ ଗାଇବା, ତାପରେ ପ୍ରଭୁଙ୍କ ଆଦର୍ଶ ପ୍ରାର୍ଥନା ଆମମାନଙ୍କର କେ ଭାଲିଫଙ୍କ ଚାଳକ ଆଜ୍ଞା ଅଛନ୍ତି, ଆଉ ତାଙ୍କ ଦ୍ୱାରା ମାନେ ପରିଚାଳିତ ହେବା। ସମସ୍ତେ ଉଭା ହେବା। ବଡ଼।
ସଦାପ୍ରଭୁ ମୋର ପ୍ରତିପାଳକ, ସଦାପ୍ରଭୁ ମୋର ପ୍ରିୟ ପାଳକ, ସଦାପ୍ରଭୁ ମୋର ପ୍ରତିପାଳକ, ସଦାପ୍ରଭୁ ମୋର ପ୍ରିୟ ପାଳକ। ଅଭାବ ମୋର ହେବ ନାହିଁ, ହେବ ନାହିଁ, ହେବ ନାହିଁ। ସଦା।
ପ୍ରଭୁ ମୋର ପ୍ରତିପାଳକ, ସଦା ପ୍ରଭୁ ମୋର ପ୍ରିୟ ପାଳକ। ହେ ଆମମାନଙ୍କ ସ୍ୱର୍ଗସ୍ଥ ପିତା, ତୁମର ନାମ ପବିତ୍ର ବୋଲି ମାନେ ହେଉ। ତୁମର ରାଜ୍ୟ ଆସୁ। ଯେପରି ସ୍ୱର୍ଗରେ ସେହିପରି ପୃଥିବୀରେ ତୁମର ଇଚ୍ଛା ସଫଳ ହେଉ। ଆଜି ଆମମାନଙ୍କୁ ପ୍ରୟୋଜନୀୟ ଆହାର ଦିଅ। ଆମ୍ଭେମାନେ ଯେପରି ଆପଣା ଆପଣା ଅପରାଧୀମାନଙ୍କୁ କ୍ଷମା କରିଅଛୁ, ସେହିପରି ଆମ୍ଭମାନଙ୍କର ଅପରାଧ ସବୁ କ୍ଷମା କର। ପରୀକ୍ଷାରେ ଆମ୍ଭମାନଙ୍କୁ ଆଣ ନାହିଁ, ମାତ୍ର ମନ୍ଦରୁ ରକ୍ଷା କର। ଯେଣୁ ରାଜ୍ୟ, ପରାକ୍ରମ ଓ ଗୌରବ ଯୁଗେ ଯୁଗେ ତୁମ୍ଭର। ଆମେନ୍।
ଏତେବେଳେ ମାନଙ୍କର ପୁତ୍ରଗଣକୁ ଭାର୍ଯ୍ୟା ଗ୍ରହଣ କରାଅ ଓ ତୁମ୍ଭମାନଙ୍କର କନ୍ୟାଗଣକୁ ସ୍ୱାମୀ ଗ୍ରହଣ କରାଅ। ସେମାନେ ପୁତ୍ର କନ୍ୟା ଜାତ କରନ୍ତୁ, ଆଉ ତୁମ୍ଭେମାନେ ସେଠାରେ ବର୍ଦ୍ଧିତ ହୋଇ ଊଣା ନ ହୁଅ, ଊଣା ହୁଅ ନାହିଁ। ଏତେବେଳେ ସମ୍ମାନୀୟ ମାନଙ୍କର ଭାଲିଆଗୁଡ଼ା ଫାଷ୍ଟ ଏଡ୍ର ପାଳକ ସାର୍ ଅଛନ୍ତି, ସେ ଉଭା ହେଲେ ଆଉ ଆମମାନେ କରତାଳି ଦ୍ୱାରା ମାନେ ସ୍ୱାଗତ ଜଣାଇବା।
ହାଲେଲୁୟା। ପରମେଶ୍ୱରଙ୍କର ପବିତ୍ର ମହାନାମକୁ ବିଶେଷ ଧନ୍ୟବାଦ ଦିଏ, ଯେହେତୁ ଏହିପରି ଶୁଭ ଅବସରରେ ଆପଣମାନଙ୍କ ସହିତ ମିଳନ ହେବା ପାଇଁ ପ୍ରଭୁ ଆମମାନଙ୍କୁ ସୁଯୋଗ ଦେଇଛନ୍ତି। ବିଶେଷ କରି ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେବା ସହିତ ମଞ୍ଚରେ ବସିଥିବା ମୁଁ ଆଜି ପ୍ରଭୁଙ୍କର ଗୌରବ କରେ, ଯେହେତୁ ଆମମାନେ ଡାଇସିସ୍ ଲେଭେଲର ଗୋଟିଏ ନେତୃତ୍ୱକୁ ଆମମାନେ ମଧ୍ୟ ପାଇପାରିଛୁ। ଅର୍ଥାତ୍ ଆମମାନଙ୍କର ମଞ୍ଚରେ ବସିଥିବା ଡାଇସିସ୍ର ଉପସଭାପତି ମହାଶୟ, ତତ୍ସହିତ ଆମମାନଙ୍କର ଭାଲିଆଗୁଡ଼ା ପାଷ୍ଟରର କର୍ମକର୍ତ୍ତା ତଥା କମିଟି, ପୁଣି ସେକ୍ରେଟାରୀ, କୋଷାଧ୍ୟକ୍ଷ ତଥା ଆମମାନଙ୍କର ଯେତିକି ମାନ୍ୟଗଣ୍ୟ ବ୍ୟକ୍ତି, ପୁଣି ଆମମାନଙ୍କର ତଳ ଆସନରେ ଯେତେ ଜଣ ବସିଛନ୍ତି ପ୍ରତ୍ୟେକଙ୍କୁ, ବିଶେଷ କରି ଆଜି ନବଦମ୍ପତିକୁ, ଏଇ ସମସ୍ତଙ୍କୁ ପ୍ରଭୁ ନିଶ୍ଚୟ ଆମମାନଙ୍କୁ ସୁଯୋଗ ଦେଇଛନ୍ତି ଭେଟିବା ପାଇଁ। ତେଣୁକରି ପ୍ରଭୁଙ୍କ ନାମକୁ ଗୌରବ କରୁ କରୁ ସମସ୍ତଙ୍କୁ ଶୁଭେଚ୍ଛା ସହିତ ନମସ୍କାର ଜଣାଏ। ଆସନ୍ତୁ, ଆମମାନେ ପବିତ୍ର ବାକ୍ୟ ପଠନ କରିଛୁ, ବାକ୍ୟ ମଧ୍ୟକୁ ଯିବା। ମୁଁ ପ୍ରଭୁଙ୍କ ନାମରେ ଅନୁରୋଧ କରିବି, ଆମମାନଙ୍କ ମଧ୍ୟରେ ଆମମାନଙ୍କର କଟକ ଡାଇସିସ୍ର ଉପସଭାପତି ତଥା ଗଜପତି ପାଷ୍ଟରେଟ୍ ୟୁନିୟନର ଏରିଆ ସୁପରିଟେଣ୍ଡେଣ୍ଟ ମହାଶୟ ଅଛନ୍ତି, ରେଭରେଣ୍ଡ ମଣ୍ଡଳ ଆଜ୍ଞା ଠିଆ ହେବେ, ଆମମାନଙ୍କ ସମସ୍ତଙ୍କୁ ପ୍ରଭୁ ନିକଟରେ ଉତ୍ସର୍ଗ କରିବେ। ତତ୍ପରେ ଆମେ ବାକ୍ୟ ମଧ୍ୟକୁ ଯିବା।
ଧନ୍ୟବାଦ। ଆସନ୍ତୁ ପ୍ରାର୍ଥନା କରିବା। ମଙ୍ଗଳମୟ ମଙ୍ଗଳକାରୀ ସଦାପ୍ରଭୁ ପରମେଶ୍ୱର ପ୍ରଭୁ, ତୁମ ନାମ ଧନ୍ୟବାଦ ଧନ୍ୟବାଦ ଦେଉଛୁ। ତୁମ୍ଭେ ଆମମାନଙ୍କ ପ୍ରାର୍ଥନା ଶୁଣିଲ ପ୍ରଭୁ। ବିଗତ ଦିବସରେ ଏତେବେଳେ ପର୍ଯ୍ୟନ୍ତ ପ୍ରଭୁ ସନ୍ତୋଷ ଏବଂ ପ୍ରେମବତୀଙ୍କୁ ଦେଇ ଏସବୁ ବିବାହ କାର୍ଯ୍ୟକ୍ରମ ବିଗତ ଦିବସ ଆଜି ପର୍ଯ୍ୟନ୍ତ ଏ ସମସ୍ତ ପବିତ୍ର ମେଳ ମଧ୍ୟ ଦେଇ ଆମ୍ଭମାନଙ୍କୁ ଏକତ୍ରିତ କରିଅଛ, ଧନ୍ୟବାଦ ଦେଉଛୁ। ସେଥିପାଇଁ ବିଶେଷ କରି ଯେତେବେଳେ ପ୍ରଭୁ ଏଇ ନବଦମ୍ପତିମାନଙ୍କ ପ୍ରତି ଉପଯୁକ୍ତ ମାର୍ଗରେ ଯେମନ୍ତ ଦାମ୍ପତ୍ୟ ଜୀବନ ଅତିବାହିତ କରିବେ, ସେଥି ବାକ୍ୟ କହିବା ପାଇଁ ତୁମେ ସମୟ ସୁଯୋଗ ଦେଇ ତୁମ୍ଭର ହସ୍ତ ଦାସଙ୍କୁ ତୁମେ ପାଳକ ବନ୍ଧୁ ମନୋନୀତ କରିଛ, ଧନ୍ୟବାଦ ଦେଉଛୁ। ତାଙ୍କୁ ହଜାର ପିତା, ତାଙ୍କ ଶ୍ରୀମୁଖରେ ପାତ୍ର ଦେଖ ପବିତ୍ରାତ୍ମାଙ୍କ କଥା କୁହ, ଯେମନ୍ତ ସେ ସମସ୍ତ ବାକ୍ୟ ଅନ୍ୟଥା ନ ହେବ। ବିଶେଷ ନବଦମ୍ପତି କେବଳ ନୁହେଁ ପ୍ରଭୁ, ଯେତେ ଆମେ ଶ୍ରୋତା ମଣ୍ଡଳୀ ଭାବରେ ତୁମର ବାକ୍ୟ ପ୍ରତି ଶୁଣିବା ନିମନ୍ତେ କର୍ଣ୍ଣରେ ଅପେକ୍ଷାରତ ଅଛୁ, ପ୍ରତ୍ୟେକ ତୁମେ ଆଶୀର୍ବାଦ କର। ଏ ବାକ୍ୟ ଦେଇ ଯେମନ୍ତ ମାନେ ପାରିବାରିକ ଜୀବନ ମଧ୍ୟରେ ଚାଲିବା ଦ୍ୱାରା ତୁମର ଗୌରବର ମହିମାର କାରଣ ହେବ, ସେ ଅନୁଗ୍ରହ ସେ ଆଶୀର୍ବାଦ ପ୍ରଦାନ କର। ସେଥିପାଇଁ ଆମେ ପୁନର୍ବାର ତୁମ୍ଭର ହସ୍ତ ଦାସ ପାଳକ ବନ୍ଧୁଙ୍କୁ ତୁମ ହସ୍ତ କରୁଛୁ। ଯେତେ ସମୟ ପର୍ଯ୍ୟନ୍ତ ତାଙ୍କ ମଧ୍ୟ ଦେଇ ତୁମେ କଥା କହିବା ପାଇଁ ଯାଉଅଛ ପ୍ରଭୁ, ତୁମର ଉପସ୍ଥିତି ତାଙ୍କୁ ପବିତ୍ରାତ୍ମା ଦେଇ ପୂର୍ଣ୍ଣ କର। ଗୌରବ ମହିମା ପ୍ରଶଂସା ତୁମେ ପାଅ।
ସକଳ ବିନତି ପ୍ରାର୍ଥନା ନିବେଦନ ତୁମ ସଖେ ତ୍ରାଣକର୍ତ୍ତା ଉଦ୍ଧାରକର୍ତ୍ତା ଯୀଶୁଙ୍କ ନାମରେ ପିତା, ଆମେନ୍।
ଧନ୍ୟବାଦ ଆଜ୍ଞା। ପ୍ରିୟ ଉପସ୍ଥିତ ପ୍ରଭୁଙ୍କର ଦାସ ଦାସୀ ସକଳ, ଆଜି ଏହି ବାକ୍ୟ ହୁଏତ ଅନେକ ପ୍ରଭୁଙ୍କର ବିଶ୍ୱାସୀ ବିଶ୍ୱାସିନୀମାନଙ୍କ ନିମନ୍ତେ ନୂତନ ନୁହେଁ, କିନ୍ତୁ କେତେ ଜଣଙ୍କ ପାଇଁ ନୂତନ। ଆଉ ହୁଏତ ଆପଣମାନେ ଜିଓ ସିମ୍ରେ ଶୁଣିଥିବେ, ବର୍ତ୍ତମାନ BSNL ଚାଲିବ, ତେଣୁକରି ସିମ୍ ଚେଞ୍ଜ ହେଇପାରେ, କିନ୍ତୁ ଆମମାନଙ୍କର ଯୋଗାଯୋଗ ସମାନ ହେଇପାରେ। ଆଜି ପବିତ୍ର ବାକ୍ୟ ଗୋଟିଏ, କିନ୍ତୁ କହିବାର ମାଧ୍ୟମ, ଚ୍ୟାନେଲ ଅଲଗା ଅଲଗା ହେଇଯାଇପାରେ। ତେଣୁକରି ଯେଉଁମାନେ ଶୁଣିଛନ୍ତି, ସେମାନଙ୍କ ପାଇଁ ପ୍ରଭୁ ପୁଣି ଥରେ ଶୁଣିବା ପାଇଁ ପ୍ରଭୁ ସୁଯୋଗ ଦେଇଛନ୍ତି। ଯେଉଁମାନେ ଶୁଣିବା ପାଇଁ ଆଜିର ଏଇ ବାକ୍ୟ ପ୍ରଥମ ଥର, ସେମାନଙ୍କୁ ପ୍ରଭୁ ପ୍ରଥମ ସୁଯୋଗ ଦେଇଛନ୍ତି। ପ୍ରଭୁ ବିଶେଷ ଗୌରବ ପାଆନ୍ତୁ। ଆଜି ଆମମାନେ ଯେଉଁ ଶାସ୍ତ୍ରାଂଶ ପଠନ କରିଛୁ, ତୁମ୍ଭେମାନେ ଭାର୍ଯ୍ୟା ଗ୍ରହଣ କରି ପୁତ୍ର କନ୍ୟା ଜାତ କର, ଆଉ ତୁମ୍ଭମାନଙ୍କର ପୁତ୍ରଗଣକୁ ଭାର୍ଯ୍ୟା ଗ୍ରହଣ କରାଅ ଓ ତୁମ୍ଭମାନଙ୍କର କନ୍ୟାଗଣକୁ ସ୍ୱାମୀ ଗ୍ରହଣ କରାଅ। ଏହି ଶାସ୍ତ୍ରାଂଶ ଆମେ ଯେତେବେଳେ ଐତିହାସିକ ପୃଷ୍ଠଭୂମିକୁ ଦେଖୁ, ଇତିହାସକୁ ଦେଖୁ, ଏଇ ବାକ୍ୟ ଲେଖିବା ସମୟରେ ଇତିହାସ, ସେମାନେ ଯେତେବେଳେ ନିର୍ବାସନ ହେଇକୁ ବାବିଲକୁ ଯାଉଛନ୍ତି, ସେତେବେଳେ ସେଠାକାର ଅଧିପତିମାନଙ୍କୁ ପରମେଶ୍ୱର ଯିରିମିୟ ଭବିଷ୍ୟତ ବକ୍ତାଙ୍କ ଦ୍ୱାରା କହୁଛନ୍ତି ଯେ ତୁମେ ଯେଉଁ ସ୍ଥାନକୁ ଯାଉଅଛ, ଯେଉଁଠାରେ ନିର୍ବାସିତ ହେଇକି ଯାଉଅଛ, ସେଇ ସ୍ଥାନରେ ତୁମ୍ଭେ ଊଣା ପଡ଼ ନାହିଁ। ନିଜେ ପୁତ୍ର କନ୍ୟା, ନିଜେ ଭାର୍ଯ୍ୟା ଗ୍ରହଣ କର, କନ୍ୟା ଗ୍ରହଣ କର, ତତ୍ପରେ ନିଜର ପୁତ୍ର କନ୍ୟାମାନଙ୍କୁ କନ୍ୟା ଏବଂ ସ୍ୱାମୀ ଗ୍ରହଣ କରାଅ। ଆଜି ଯେତେବେଳେ ଆମ୍ଭମାନଙ୍କର ଚାଳକ ଶ୍ରୀମାନ ଆମମାନଙ୍କର ସାମୁଏଲ ଗମାଙ୍ଗ ଆଜ୍ଞା ଏବଂ ମା, ସେମାନେ ଯେତେବେଳେ ପରସ୍ପରକୁ ବିବାହରେ ଆବଦ୍ଧ ହେଲେ, ହୁଏତ ସେଦିନ ଏଇ ବାକ୍ୟ ଥିଲା କି ଅନ୍ୟ ବାକ୍ୟ ଥିଲା, ମୁଁ କହିପାରେ ନା, କିନ୍ତୁ ପ୍ରଥମେ ସେମାନେ ଯେତେବେଳେ ସଂଯୁକ୍ତ ହେଲେ, ସେତେବେଳେ ପ୍ରଭୁ ସେମାନଙ୍କୁ କହିଲେ, ତୁମ୍ଭେମାନେ ଭାର୍ଯ୍ୟା ଗ୍ରହଣ କରି ପୁତ୍ର କନ୍ୟା ଜାତ କର। ଆଜ୍ଞାଙ୍କୁ ସେଇ ବାକ୍ୟ ଥିଲା, ତୁମେ ଭାର୍ଯ୍ୟା ଗ୍ରହଣ କର। ତତ୍ପରେ ମାଙ୍କୁ ଗ୍ରହଣ କଲେ, ତତ୍ପରେ ପୁତ୍ରଙ୍କୁ ଗ୍ରହଣ କଲେ, ପୁତ୍ରକୁ ଜାତ କଲେ। ଏବେ ପୁତ୍ରଙ୍କର ପାଳି ଅଛି, ପୁତ୍ରଙ୍କୁ ଆଜ୍ଞା କନ୍ୟା ଗ୍ରହଣ କରାଉଛନ୍ତି। ପ୍ରଭୁ ସେଇଦିନ ଯେପରି କହନ୍ତି, ତୁମ୍ଭେମାନେ ସେଠାରେ ବର୍ଦ୍ଧିତ ହୁଅ, ବର୍ଦ୍ଧିତ ହୋଇ ଊଣା ହୁଅ ନାହିଁ। ଆଜି ମଧ୍ୟ ପବିତ୍ର ବାକ୍ୟ ଆସିଛି, ବର୍ଦ୍ଧିତ ହୋଇ ଆମମାନେ ଊଣା କେବେ ପଡ଼ିବା ନାହିଁ। ଆମମାନଙ୍କୁ ପ୍ରଭୁ ପୁତ୍ର କନ୍ୟା ଜାତ କରିବା ପାଇଁ ପ୍ରଭୁ ଯେଉଁ ସୁଯୋଗ ଦେଉଛନ୍ତି, ମଙ୍ଗଳ ଦାନ ଦେଉଛନ୍ତି, ତାହା ମାନେ ଆଜିର ପବିତ୍ର ବାକ୍ୟ ଦେଖୁ। ତେବେ ଆଜିର ପବିତ୍ର ବାକ୍ୟରେ ଆମେ ଯଦି ଦେଖୁ, କାହିଁକି ଏହିପରି ଗ୍ରହଣ କରାଇବା ଆମ ନିଜ ପିଲାମାନଙ୍କୁ, ଆମର ପୁଅ ଝିଅମାନଙ୍କୁ? କାହିଁକି ବୟସ ହେଲା ପରେ ପୁତ୍ର କନ୍ୟା ଗୁଡ଼ିକୁ, ପୁତ୍ରମାନଙ୍କୁ କନ୍ୟା, କନ୍ୟାଗଣକୁ ସ୍ୱାମୀ ଗ୍ରହଣ କରାଇବା? ପରମେଶ୍ୱରଙ୍କ ଦୃଷ୍ଟିରେ ବହୁତ ମୂଲ୍ୟବାନ ବିଷୟ ଅଟେ। ଆମେ ଅନେକ ଥର ପାଠ କରିଛୁ, ତଥାପି ଆଜି ଥରେ ଆମେ ଆଲୋଚନା କରିବା, ମନେ ପକାଇବା। ପ୍ରଥମ ବିଷୟ ହେଉଛି ଅଭାବକୁ ପୂରଣ ନିମନ୍ତେ, ଅଭାବକୁ ପୂରଣ କରିବା ନିମନ୍ତେ। କ'ଣ କି ଅଭାବ ଥିଲା? ଆମମାନଙ୍କର ଚାଳକ ଗମାଙ୍ଗ ଆଜ୍ଞାଙ୍କର ପରିବାରରେ କ'ଣ ଅଭାବ ଥିଲା? ପୁଣି ଆମମାନଙ୍କର ପ୍ରିୟ ଭାଇ ସନ୍ତୋଷଙ୍କ ଜୀବନରେ କ'ଣ ଅଭାବ ଥିଲା? ଆମେ ଯଦି ଆଦି ପୁସ୍ତକ ଆମମାନେ 2 ପର୍ବ 20 ପଦ ଏବଂ 22 ପଦର ତଳ ଅଂଶ ଗୁଡ଼ିକ ଯଦି ପାଠ କରିବା, ପ୍ରଥମ ସୃଷ୍ଟି ସମୟରେ ଗୋଟିଏ ଅଭାବ ଥିଲା। ଦେଖିଲେ ପରମେଶ୍ୱର, ଦେଖିଲେ ଗୋଟିଏ ସୃଷ୍ଟି ହେଇଛି। ପରବର୍ତ୍ତୀ ସମୟରେ ଯାହା ପରମେଶ୍ୱର ଜାଣିଛନ୍ତି, ସେ ପରେ କ'ଣ ସୃଷ୍ଟି କରିବାକୁ ଯାଉଛନ୍ତି। କିନ୍ତୁ ଆଦମଙ୍କ ସମୟରେ ତାହା ତାଙ୍କ ପାଇଁ ଅଭାବ ଜଣା ପଡୁଥିଲା।
କଣ ଅଭାବ ଥିଲା ଆଜ୍ଞା? ଦେଖିଲେ ଗୋଟେ ଜାଗାରେ ବସିଛନ୍ତି କୁକୁର ଯୋଡ଼ି, ଦୁଇ ଜଣ ଯୋଡ଼ି ବସିଛନ୍ତି। ସେ କାପ୍ତା ଦୁଇଟା କଣ କଥା ହଉଛନ୍ତି, ୟାକୁ ଟିକେ କଥା ହଉଛି, ସେ ତାକୁ ଟିକେ କଥା ହଉଛି। ଆଉ ଗୋଟିଏ ଜାଗାକୁ ଦେଖୁଛନ୍ତି ଦୁଇଟି ତାଙ୍ଗଲିଙ୍ଗ, ସେମାନେ ତାଙ୍କୁ ଟିକେ ଏମିତି ଆଉଁସି ଦଉଛି, କାନ ଟିକେ ଏମିତି ଆଉଁସି ଦଉଛି। ଦୁଇ ଜଣକୁ ଦେଖିଲେ, ଦୁଇଟା ତାଙ୍ଗଲିଙ୍ଗ ଦେଖିଲେ। ଆଉ ଗୋଟିଏ ଜାଗାକୁ ଦେଖିଲା ବେଳେ ଏମିତି କେତେଟା ପଶୁ ପକ୍ଷୀ ଗୁଡ଼ିକ ଯୋଡ଼ା ଯୋଡ଼ା ହେଇକି ପରସ୍ପର ସହିତ କଥା ହଉଛନ୍ତି। ଏତେ ବୁଲିକି ଦେଖିଲା ବେଳେ ଆଦମଙ୍କ ସହିତ କିଏ କଥାବାର୍ତ୍ତା ହଉନାହାନ୍ତି ଆଜ୍ଞା। ଆଦମ ଟିକେ ଦୁଃଖ କଲେ ମନରେ, ସେମାନେ ଦୁଇ ଜଣ ଦୁଇ ଜଣ କଥା ହଉଛନ୍ତି, ମୋ ସହିତ କିଏ କଥା ହଉନାହାନ୍ତି କଣ ପାଇଁ? ଦେଖିଲେ ନାଇଁ ନାଇଁ ନାଇଁ, ମୋ ପରି କେହି ଏଇଠି ନାହାନ୍ତି, ସମସ୍ତେ ଦୁଇ ଗୁଡ଼ିଆ ଅଛନ୍ତି, ଡେଣା ଅଛି, ଚାରି ଗୁଣିଆ ଅଛି, ଲାଞ୍ଜ ଅଛି, ମାତ୍ର ମୋ ପରି କିଏ ନାହାନ୍ତି। ଟିକେ ମନରେ ଦୁଃଖ କଲେ। ସେଇ ଦୁଃଖର ବିଷୟ ପରମେଶ୍ୱର ଜାଣିଲେ। ପରମେଶ୍ୱର ମନୁଷ୍ୟ ଏକାକୀ ଥିବା ଭଲ ନୁହେଁ ବୋଲି ଆଉ ପୁରା ଘୋର ନିଦ୍ରାରେ ଶୟନ କରାଇ ଆଦମଙ୍କ ଠାରୁ ପଞ୍ଜରା ହାଡ଼ ନେଇ ହବାଙ୍କୁ ଗଢ଼ିଲେ। ଏଇଟା କଣ କିଏ ଜାଣିନାହାନ୍ତି? ସମସ୍ତେ ଜାଣିଛୁ। ଆଜିର କଣ୍ଟେକ୍ସରେ ଯଦି ଦେଖୁ, ଆମ୍ଭମାନଙ୍କର ମଧ୍ୟରେ ସନ୍ତୋଷ ବାବୁ ଏବଂ ପ୍ରେମତୀ ଝିଅ ଦୁଇ ଜଣ ଅଲଗା ଅଲଗା ଯେତେବେଳେ ଥିଲେ, ପରସ୍ପରକୁ ଚିହ୍ନି ନଥିଲେ, ସେତେବେଳେ ସେମାନେ ଏକାକୀ ଅନୁଭବ କରୁଥିଲେ। ଏହା ମୋ ଅନୁଭୂତିରୁ କହୁଛି। ଆମ ଘରେ ବାପା ମା ସବୁ ମିଶେଇକି 14-15 ଜଣ, ପୁଅ ଝିଅ 11, ବାପା ମା 3, 14, ପୁଣି ପୁତୁରା ଝିଅରେ ମିଶେଇକି ପାଖାପାଖି 16-17 ଜଣ। ଏତେ ଭିଡ଼ ଥିବା ଭିତରେ ମଧ୍ୟ ମୁଁ ଟିକେ ଏକା ଏକା ଅନୁଭବ କରୁଥିଲି ଯେତେବେଳେ ମୁଁ ପାଳକ ମାଙ୍କୁ ପାଇନଥିଲି। ହୁଏତ ସେମିତି ନିଶ୍ଚୟ ଆମମାନଙ୍କର ସନ୍ତୋଷ ବାବୁ ପୁଣି ପ୍ରେମତୀ ଝିଅ, ସେମାନେ ନିଶ୍ଚୟ ଏକା ଏକା ଅନୁଭବ, କେବେ ପ୍ରାର୍ଥନା ବି ରଖିଥିବେ ନିଶ୍ଚୟ, କେବେ ପ୍ରଭୁଙ୍କର ଇଚ୍ଛା ହେଲେ କୌଣସି ବର କିମ୍ବା କନ୍ୟାକୁ ଆମମାନେ ପରସ୍ପରକୁ ଭେଟି ପାରିବ। ଏହା ଥିଲା ପରମେଶ୍ୱରଙ୍କ ଦୃଷ୍ଟିରେ। ପୁଣି ଆଦମଙ୍କ ଦୃଷ୍ଟିରେ ଯେପରି ଅଭାବ ଅନୁଭବ କରୁଥିଲେ, ଆମମାନଙ୍କ ସନ୍ତୋଷ ବାବୁ ଏବଂ ପ୍ରେମତୀ ଝିଅଙ୍କ ମଧ୍ୟରେ ମଧ୍ୟ ଅଭାବ ଅନୁଭବ କରୁଥିଲେ। ସେଇ ଅଭାବକୁ ପୂରଣ କରିବା ପାଇଁ ପରମେଶ୍ୱର ଏଇ ପୁତ୍ର କନ୍ୟାକୁ ଗ୍ରହଣ କରିବା ପାଇଁ କହିଲେ। ହାଲେଲୁୟା। ଆପଣମାନେ ବାହାଘରକୁ ଯଦି ଆସିଛନ୍ତି, ଉତ୍ସାହ ସହିତ ହାଲେଲୁୟା କୁହନ୍ତୁ। Hallelujah, hallelujah. ଆଜି ପ୍ରେମ ଅନେକ ପ୍ରକାର ପ୍ରେମ ଅଛି। ଆଜିର ପ୍ରେମ କିନ୍ତୁ ଟିକିଏ ଅଲଗା ପ୍ରେମ। କି ପ୍ରେମ ଆଜ୍ଞା? ସନ୍ତୋଷ ପ୍ରେମ। ସନ୍ତୋଷ ପ୍ରେମତୀ ନାଇଁ କି? ଅଲଗା ପ୍ରେମ ନୁହେଁ। ପ୍ରଭୁ ଏମିତି ଯୋଡ଼ିଛନ୍ତି, ଗୋଟିଏ ସନ୍ତୋଷଜନକ ପ୍ରେମ ଉଭୟକୁ ବାନ୍ଧିଛନ୍ତି। ପ୍ରଭୁ ବିଶେଷ ଗୌରବ ପାଆନ୍ତୁ। ଆମମାନେ ନେକ୍ସଟ ବିଷୟକୁ ଯିବା। ଦ୍ୱିତୀୟ ବିଷୟ ହେଉଛି, ପରମେଶ୍ୱର କାହିଁକି ଆଜି ସନ୍ତୋଷ ବାବୁଙ୍କୁ ଏବଂ ପ୍ରେମତୀକୁ ସଂଯୁକ୍ତ କରିଛନ୍ତି, ପୁଣି ମିଶାଇଛନ୍ତି? ତାର ବିଶେଷ ଉଦ୍ଦେଶ୍ୟ ହେଉଛି ଈଶ୍ୱରୀୟ ବଂଶ ଉତ୍ପନ୍ନ ନିମନ୍ତେ। ମଲାଖି 2 ପର୍ବ 15 ପଦ, ପ୍ରଥମ ପିତର 2 ପର୍ବ 9 ପଦ ଯଦି ଦେଖୁ, ସେଠାରେ ଆମେ ଦେଖିବାକୁ ପାଉ ଈଶ୍ୱରୀୟ ବଂଶ ଉତ୍ପନ୍ନ ନିମନ୍ତେ ପରମେଶ୍ୱର ଆମମାନଙ୍କୁ ସଂଯୁକ୍ତ କରିଅଛନ୍ତି। ଏଠାରେ ଆମେ କେତେ ଜଣ ବାହା ହେଇଛୁ ହାତ ଉଠାନ୍ତୁ ଆଜ୍ଞା। Praise the Lord. 50%, 90% ଲୋକ ବାହା ହେଇଛନ୍ତି। ଯେଉଁମାନେ ବାହା ହେଇନାହାନ୍ତି ସେମାନେ ଏଇଠି ଆସିନାହାନ୍ତି। ସେମାନେ ଏବେ କୋଉଠି ଅଛନ୍ତି? ଯେଉଁମାନେ ବାହା ହେଇନାହାନ୍ତି ଗଛ ମୂଳେ, କୋଉ ଘର, କୋଉ ତେନ୍ତୁଳି ଗଛ ତଳେ, ପଣସ ଗଛ ତଳେ। ସେମାନେ ବାହା ନ ହେଇଥିବା ଲୋକ ସେପଟେ ବସିଛନ୍ତି, ବାହା ହେବା ଲୋକ ଆମେ ଏଇଠି ବସିଛୁ। ହାଲେଲୁୟା, ପ୍ରେଜ ଦ ଲର୍ଡ। ଯଦି କେହି ବାହା ହେଇନାହାନ୍ତି ହାତ ଉଠାନ୍ତୁ, କନ୍ୟା ଯୋଗେଇ ଦେବି ବାବୁ, ପ୍ରାର୍ଥନା କରିଦେବି, କନ୍ୟା ପ୍ରଭୁ ଆପଣଙ୍କୁ ଯୋଗେଇବେ। କହିବାର ଉଦ୍ଦେଶ୍ୟ ହେଉଛି, ଆମ୍ଭମାନଙ୍କୁ ପ୍ରଭୁ ଏକ ବିଶେଷ ଉଦ୍ଦେଶ୍ୟରେ ଆମମାନଙ୍କୁ ସୃଷ୍ଟି କରିଛନ୍ତି, ପୁଣି ଆମମାନଙ୍କୁ ସଂଯୁକ୍ତ କରିଅଛନ୍ତି, ତାହା ହେଉଛି ଈଶ୍ୱରୀୟ ବଂଶ ଉତ୍ପନ୍ନ ନିମନ୍ତେ। କେହି ଜଣେ ପାଠ ଯଦି ପାଇଛନ୍ତି।
ପୁଣି ତାହାଙ୍କଠାରେ ଆତ୍ମାର ଅବଶିଷ୍ଟାଂଶ ଥିଲେ ହେଁ ସେ କି ଏକ ନ କଲେ? ଆଉ କାହିଁକି ଏକ କଲେ? ସେ ଈଶ୍ୱରୀୟ ଏକ ବଂଶର ଚେଷ୍ଟା କଲେ। ଏଥିପାଇଁ ତୁମ୍ଭେମାନେ ଆପଣା ଆପଣା ଆତ୍ମା ବିଷୟରେ ସାବଧାନ ହୁଅ ଓ କେହି ଆପଣା ଆପଣା ଯୌବନ କାଳର ଭାର୍ଯ୍ୟା ପ୍ରତି ବିଶ୍ୱାସଘାତକ ନ କରୁ।
ହାଲେଲୁୟା। ପ୍ରାଞ୍ଜଳ ଭାବେ ପଢିବା। ପୁଣି ତାହାଙ୍କଠାରେ ଆତ୍ମାର ଅବଶିଷ୍ଟାଂଶ ଥିଲେ ହେଁ ସେ କି ଏକ ନ କଲେ? ଦୁଇ ଜଣକୁ ପ୍ରଭୁ ସଂଯୁକ୍ତ ନ କଲେ? ସେ ଈଶ୍ୱରୀୟ ଏକ ବଂଶର ଚେଷ୍ଟା କଲେ। ଏଥିପାଇଁ ତୁମ୍ଭେମାନେ ଆପଣା ଆପଣା ଆତ୍ମା ବିଷୟରେ ସାବଧାନ ହୁଅ ଓ କେହି ଆପଣା ଆପଣା ଯୌବନ କାଳର ଭାର୍ଯ୍ୟା ପ୍ରତି ବିଶ୍ୱାସଘାତକତା ନ କରୁ। ଆଜି ଆମମାନେ ଯେଉଁ ଶାସ୍ତ୍ରାଂଶ ପାଠ କରିଛୁ, ସେଇ ଅନୁସାରେ ପ୍ରଭୁ ଆମକୁ ଏକ ଈଶ୍ୱରୀୟ ବଂଶ ସୃଷ୍ଟି କରିବା ପାଇଁ ପ୍ରଭୁ ଏହିପରି ଏକ କଲେ। ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଏହିପରି ଗୋଟିଏ କରିଛି, ଆପଣମାନେ ଆପଣଙ୍କର ଜାତି କ'ଣ, ଆପଣଙ୍କର ବାୟୋଡାଟା ଯଦି ପାଇବା ପାଇଁ ଚାହୁଁଛନ୍ତି, ଆପଣଙ୍କର ଏବେ ଆଉ ସୌରା କି କୁଇ ବୋଲି ବାହାରୁ ନାହିଁ ପ୍ରାୟ। ଆପଣମାନଙ୍କର କ'ଣ ବାହାରିବ? ଆମମାନଙ୍କର କ'ଣ ବାହାରିବ? ରେଭରେଣ୍ଡ ଶ୍ରୀ ଚନ୍ଦ୍ରଶେଖର ମଲ୍ଲିକ। ଯଦି ମୁଁ କ୍ଲିକ୍ କରିବି, ମୋର ଜାତି କ'ଣ ବାହାରିବ? ଖ୍ରୀଷ୍ଟିଆନ ବୋଲି ବାହାରିବ, ଖ୍ରୀଷ୍ଟିଆନ ବୋଲି ବାହାରିବ। ଆଜି ଆମ୍ଭେମାନେ ଜଣେ ଖ୍ରୀଷ୍ଟୀୟ ସନ୍ତାନ ସନ୍ତତି ଭାବରେ ପ୍ରଭୁ ଆମମାନଙ୍କୁ ମନୋନୀତ କରିଛନ୍ତି। ତେଣୁକରି ପ୍ରଭୁ ଈଶ୍ୱରୀୟ ଏକ ବଂଶ ଉତ୍ପନ୍ନ କରୁଛନ୍ତି। ଦ୍ୱିତୀୟ ବିଷୟ ହେଉଛି, ଆମେ ଯଦି ପାଠ କରିବା ଆମେ କେଉଁ ଲୋକ, କିପରି ଲୋକ, ପ୍ରଥମ ପିତର 2 ପର୍ବ 9 ପଦ, ସେଠାରେ ମଧ୍ୟ ଅତି ସୁନ୍ଦର ଭାବେ ଲେଖାଯାଏ ଆମେ କେମିତି ଈଶ୍ୱରୀୟ ଏକ ବଂଶ ଅଟୁ। ପ୍ରଥମ ପିତର ଆମମାନଙ୍କର 2 ପର୍ବ 9 ପଦରେ ଲେଖାଯାଏ, କେହି ଜଣେ ପାଠ କରନ୍ତୁ। କିନ୍ତୁ ଯେ ତୁମମାନଙ୍କୁ ଅନ୍ଧକାରକୁ ଆପଣା ଆଶ୍ଚର୍ଯ୍ୟ ଆଲୋକ ମଧ୍ୟକୁ ଆହ୍ୱାନ କରିଅଛନ୍ତି, ତୁମ୍ଭେମାନେ ଯେପରି ତାହାଙ୍କ ଗୁଣ କୀର୍ତ୍ତନ କର, ଏଥି ନିମନ୍ତେ ତୁମମାନେ ଏକ ମନୋନୀତ ବଂଶ, ରାଜକୀୟ ଯାଜକ ବର୍ଗ, ପବିତ୍ର ଜାତି, ପୁଣି ଈଶ୍ୱରଙ୍କ ନିଜସ୍ୱ ପ୍ରଜା ହୋଇଅଛ। ହାଲେଲୁୟା। ଆମ୍ଭେମାନେ ସାଧାରଣ ଲୋକ ନହୁ। ଆମ୍ଭେମାନେ ଜଣେ ଜଣେ କିଏ? ଆମ୍ଭେମାନେ ଜଣେ ଜଣେ ମନୋନୀତ ବଂଶ। ଆମ୍ଭେମାନେ ରାଜକୀୟ ଯାଜକ ବର୍ଗ, ପବିତ୍ର ଜାତି, ଈଶ୍ୱରଙ୍କ ନିଜସ୍ୱ ପ୍ରଜା ହୋଇଅଛୁ। ପ୍ରଭୁ ଆମମାନଙ୍କୁ ଏତେ ସୁନ୍ଦର ଭାବରେ ଆମମାନଙ୍କୁ ମୂଲ୍ୟବାନର ଜିନିଷ ଆମମାନଙ୍କୁ ଦେଖାଉଛନ୍ତି ଯେ ଆମମାନେ ସାଧାରଣ ଲୋକ ନହଉ। ଦ୍ୱିତୀୟ ବିଷୟ ଆଉ ତୃତୀୟ ବିଷୟ ହେଉଛି, ବର୍ଦ୍ଧିଷ୍ଣୁ ହେବା ନିମନ୍ତେ ପ୍ରଭୁ ଆମମାନଙ୍କୁ ଏଇ ଆଶୀର୍ବାଦ ଦେଉଛନ୍ତି, ପୁଣି ପରସ୍ପରକୁ ସଂଯୁକ୍ତ କରିଅଛନ୍ତି। ଲେଖାଯାଏ ତଳ ଅଂଶ ଗୁଡ଼ିକରେ, ଆମେ ଯାହା ପାଠ କଲୁ, ତୁମ୍ଭେମାନେ ତୁମମାନଙ୍କର କନ୍ୟାଗଣକୁ ସ୍ୱାମୀ ଗ୍ରହଣ କରାଅ, ସେମାନେ ପୁତ୍ର କନ୍ୟା ଜାତ କରନ୍ତୁ, ଆଉ ତୁମ୍ଭେମାନେ ସେଠାରେ ବର୍ଦ୍ଧିଷ୍ଣୁ ହୋଇ ଊଣା ହୁଅ ନାହିଁ। ଆମମାନଙ୍କୁ ଊଣା ହେବା ପାଇଁ ପ୍ରଭୁ କେବେ କହୁନାହାନ୍ତି। ଆମମାନେ ବର୍ଦ୍ଧିଷ୍ଣୁ ହେବା, ଖ୍ରୀଷ୍ଟୀୟ ଏକ ବଂଶ, ଈଶ୍ୱରଙ୍କର ଏକ ବଂଶ ହେବା। ପ୍ରଥମ ବିଷୟ ମୁଁ କଣ କହିଲି ପବିତ୍ର ବାକ୍ୟ ଅନୁସାରେ? ପ୍ରଥମ ବିଷୟ ହେଉଛି ଈଶ୍ୱରୀୟ ବଂଶ ଉତ୍ପନ୍ନ କରିବା ନିମନ୍ତେ, ଦ୍ୱିତୀୟ ବିଷୟ ହେଉଛି ବର୍ଦ୍ଧିଷ୍ଣୁ ହେବା ନିମନ୍ତେ, ତୃତୀୟ ବିଷୟ ହେଉଛି, ମୁଖ୍ୟ ବିଷୟ ହେଉଛି ଆଦର୍ଶ ପରିବାର ଗଠନ ନିମନ୍ତେ। ଆଦର୍ଶ ପରିବାର ଆମମାନେ ଯଦି ପାଠ କରୁ, ପ୍ରେରିତ 10 ପର୍ବ ଆମମାନେ 1ରୁ 4 ପଦ ଯଦି ପାଠ କରୁ, କର୍ଣ୍ଣେଲିୟ ଜଣେ ସେ ଶତ ସେନାପତି, ତଥାପି ତାଙ୍କ ପାଖରେ ଚାରୋଟି ଗୋଟିଏ ଖ୍ରୀଷ୍ଟୀୟ ଆଦର୍ଶର ଗୁଣ ଗୁଡ଼ିକ ଥିଲା। ସେହିପରି ଆମମାନଙ୍କର ପରିବାର ବର୍ତ୍ତମାନ କମ୍ପିଟିଟିଭ ପରିବାର ଗୁଡ଼ିକ ହେଉଛି, ପୁଣି କମ୍ପ୍ୟୁଟର ଯୁଗରେ ବିଭିନ୍ନ ପ୍ରକାର ପରିସ୍ଥିତି ଗୁଡ଼ିକ ସୃଷ୍ଟି ହେଉଛି। କିନ୍ତୁ ପବିତ୍ର ବାକ୍ୟ ଅନୁସାରେ ଆମମାନଙ୍କର କର୍ଣ୍ଣେଲିୟଙ୍କ ଜୀବନରେ ଯେଉଁ ଗୁଣ ଗୁଡ଼ିକ ଥିଲା, ତାଙ୍କର ପରିବାରରେ ଯେଉଁ ପରିବାର ଗୁଣ ଗୁଡ଼ିକ ଥିଲା, ତାହା ଆମ୍ଭେମାନେ ନିଜ ପରିବାରରେ ଗଠନ କରିବା। ତାହା କ'ଣ? ପ୍ରଥମ ବିଷୟ ହେଉଛି ସେ ଜଣେ ଭକ୍ତ। ଆମ୍ଭେମାନେ ଖ୍ରୀଷ୍ଟଙ୍କର ଭକ୍ତ ହେବାକୁ ପଡ଼ିବ, ଖ୍ରୀଷ୍ଟଙ୍କୁ ଭକ୍ତି କରିବାକୁ ପଡ଼ିବ। ଗୋଟିଏ ଆଦର୍ଶ ପରିବାର ଗଠନ କରିବା ପାଇଁ ହେଲେ ଖ୍ରୀଷ୍ଟଙ୍କୁ ଭକ୍ତି କରୁଥିବା ପରିବାର ହେବାକୁ ପଡ଼ିବ, ଖ୍ରୀଷ୍ଟଙ୍କୁ ଭକ୍ତି କରୁଥିବା ସ୍ୱାମୀ ସ୍ତ୍ରୀ ହେବାକୁ ପଡ଼ିବ।
ଆଉ ସପରିବାରେ ଈଶ୍ୱରଙ୍କୁ ଭୟ କରୁଥିଲେ। ହାଲେଲୁୟା। କେତେ ଜଣ ଈଶ୍ୱରଙ୍କୁ ଭୟ କରୁଥିଲେ? ସପରିବାର, ସହ ପରିବାର ନାହିଁ, ମାନେ ସହ ପରିବାର, ଏକ ସହ ପରିବାର ନାହିଁ, ସପରିବାର। ଆଜିର କଣ୍ଟେକ୍ସଟରେ ଯଦି ଆମେ ଦେଖୁ, ଅନେକ ପରିବାରରେ ସ୍ୱାମୀ ଯଦି ଆତ୍ମିକ ଥିବ, ସ୍ତ୍ରୀ ଟିକେ ଅଲଗା ଟାଇପର ଲୋକ ଥିବେ। ସ୍ତ୍ରୀ ଯଦି ଆତ୍ମିକ ଥିବେ, ସ୍ୱାମୀ ଟିକେ ଅଲଗା ଟାଇପର ଲୋକ ଥିବେ। କିନ୍ତୁ କର୍ଣ୍ଣେଲିୟଙ୍କ ପରିବାରରେ ଯଦି ଦେଖୁଛୁ, କର୍ଣ୍ଣେଲିୟଙ୍କ ପରିବାରରେ ସପରିବାର ଈଶ୍ୱରଙ୍କୁ ଭୟ କରୁଥିଲେ। ଆଜି ସନ୍ତୋଷ ଏବଂ ପ୍ରେମତୀ ଝିଅ ପ୍ରଭୁଙ୍କୁ ଭୟ କରନ୍ତୁ। ଯେହେତୁ ପ୍ରଭୁଙ୍କୁ ଯେତେବେଳେ ଭୟ କରିବେ, ତାଙ୍କ ପ୍ରତି କୌଣସି ଅଭାବ ଘଟିବ ନାହିଁ। ପ୍ରଭୁଙ୍କୁ ଯେତେବେଳେ ସେମାନେ ଭୟ କରିବେ, ତାଙ୍କରି ପରିବାର ଯେଉଁଠି ଅଛନ୍ତି, ସେତେବେଳେ ଗୀତ ସଂହିତା 34ର 7 ପଦ ଅନୁସାରେ ତାଙ୍କ ପ୍ରତି ଘଟିବ। କ'ଣ ଲେଖାଯାଏ? ଲେଖାଯାଏ, ଯେଉଁମାନେ ସଦାପ୍ରଭୁଙ୍କୁ ଭୟ କରନ୍ତି, ତାଙ୍କର ଦୂତମାନେ ଚାରିଆଡ଼େ ଛାଉଣି କରି ଜଗନ୍ତି। ଯେତେବେଳେ ତାଙ୍କର ପ୍ରିୟ ପରିବାର ଜଗି ପ୍ରାର୍ଥନାର ସହିତ ପ୍ରଭୁଙ୍କୁ ଭୟ କରିବେ, ପ୍ରତ୍ୟେକ ପରିସ୍ଥିତିରେ ପ୍ରଭୁ ତାଙ୍କୁ ଉଦ୍ଧାର କରିବେ। ପୁଣି ଆଉ ଗୋଟିଏ କ୍ୱାଲିଟି ଆମମାନେ କର୍ଣ୍ଣେଲିୟସଙ୍କ ଜୀବନରେ ଦେଖୁ, ସେ ଲୋକମାନଙ୍କୁ ବହୁତ ଦାନ ଦଉଥିଲେ, ବହୁତ ଦାନ ଦଉଥିଲେ। ଗୋଟିଏ ପରିବାର, ଆଦର୍ଶ ପରିବାର, ପ୍ରଭୁଙ୍କୁ ଭକ୍ତି କରିବା, ସପରିବାର ଈଶ୍ୱରଙ୍କୁ ଭୟ କରିବା, ପୁଣି ଦାନ ଦେବା। ଶେଷ ପଏଣ୍ଟ ହେଉଛି ସର୍ବଦା ଈଶ୍ୱରଙ୍କ ଛାମୁରେ ପ୍ରାର୍ଥନା କରୁଥିଲେ। ହାଲେଲୁୟା। ଗୋଟିଏ ଆଦର୍ଶ ପରିବାର ପାଇଁ ହେଲେ ଆମ୍ଭେମାନେ ଖ୍ରୀଷ୍ଟୀୟ ଆଦର୍ଶ ପରିବାର ଗଠନ କରିବାର ଗୋଟିଏ ମୁଖ୍ୟ ବିଷୟ ହେଉଛି ଆମମାନେ ପାରିବାରିକ ଉପାସନା କରିବା। ଘରେ ପାରିବାରିକ ଉପାସନା କରିବା, ପ୍ରାର୍ଥନାଶୀଳ ଜୀବନ ଯାପନ କରିବା। ସ୍ୱାମୀ ଯୁଆଡ଼େ ବି ଥାନ୍ତୁ, ସ୍ତ୍ରୀ ପ୍ରାର୍ଥନା କରିବେ। ସ୍ତ୍ରୀ ଯୋଉଠି ବି ଥାଉ, ଆମେ ପ୍ରାର୍ଥନା କରିବା। ପ୍ରାର୍ଥନା କରିବା ଏହା ମୁଖ୍ୟ ବିଷୟ ଅଟେ। ଆସନ୍ତୁ ମାନେ ଆଜିର ପବିତ୍ର ବାକ୍ୟ ଅନୁସାରେ ଆମମାନେ, ମୁଁ ବହୁତ କିଛି ପରାମର୍ଶ ଦେବା ପାଇଁ ଚାହୁଁନାହିଁ, ଯେହେତୁ ଆମମାନଙ୍କର ପ୍ରିୟ ଭାଇ ସନ୍ତୋଷ ଏବଂ ଝିଅ ପ୍ରେମତୀ ସେମାନେ ଭଲ ଶିକ୍ଷିତ, ସେମାନେ ବାଇବଲ ପଢ଼ିଛନ୍ତି, ସେମାନେ ଗୋଟିଏ ସ୍ୱାମୀ କେମିତି ରହିବେ, ସ୍ତ୍ରୀ କେମିତି ରହିବେ, ସେ ସମସ୍ତ ବିଷୟ ଜାଣିଛନ୍ତି। ସେଇ ଅନୁସାରେ ବାକ୍ୟ ଗୁଡ଼ିକ ଅଛି। ଆଜି ଗୁଗୁଲରେ ସର୍ଚ୍ଚ କଲେ, ବାଇବଲରେ ସର୍ଚ୍ଚ କଲେ, ହଜବେଣ୍ଡ ଆଣ୍ଡ ୱାଇଫ କିପରି ପାର୍ଟନରସିପ୍ କିପରି କାର୍ଯ୍ୟ କରିବେ, ସେ ସମସ୍ତ ବିଷୟ ଲେଖାଯାଇଛି, ବାଇବଲ ଲେଖାଯାଇଛି, ସେ ସମସ୍ତେ ନିଶ୍ଚୟ ପାଇବେ। ଆଜିର ପବିତ୍ର ବାକ୍ୟରେ ମୋତେ ଏବଂ ତାଙ୍କର ପ୍ରିୟ ଦାସମାନଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ। କେବଳ ଯେ ଏହା ସନ୍ତୋଷ ଏବଂ ପ୍ରେମତୀ ଝିଅଙ୍କ ପାଇଁ ଥିଲା ତାହା ନୁହେଁ, ଏହା ମୋ ପାଇଁ ଥିଲା, ଏହା ଆପଣମାନଙ୍କ ପାଇଁ ଥିଲା। ଏଇ ବାକ୍ୟ ଦ୍ୱାରା ମୋତେ ଏବଂ ଆପଣମାନଙ୍କୁ, ବିଶେଷ କରି ଆଜି ନବଦମ୍ପତି ଭାବରେ ଯେଉଁମାନେ ବସିଛନ୍ତି ଦୁଇ ଜଣ, ସନ୍ତୋଷ ଏବଂ ପ୍ରେମତୀଙ୍କ ଉପରେ ପ୍ରଭୁଙ୍କର ପବିତ୍ର ଆଶୀର୍ବାଦ ଆସିବ ବୋଲି ବିଶ୍ୱାସ କରି ଆମେ ପ୍ରାର୍ଥନା କରିବା। ଆମେ ଯେତେ ଜଣ ଆସିଛୁ, ସମସ୍ତେ ସାକ୍ଷୀ ସ୍ୱରୂପ ଏଇ ପ୍ରାର୍ଥନା କରିବା, ଯେପରି ପ୍ରଭୁଙ୍କର ଆଶୀର୍ବାଦ ନବଦମ୍ପତିଙ୍କ ଉପରେ ଆସିବ। ଏହା ହେବା ପାଇଁ ପ୍ରଭୁ ପ୍ରତ୍ୟେକଙ୍କୁ ବଳ ରୂପେ ଆଶୀର୍ବାଦ କରନ୍ତୁ। ଆମେନ୍।
ବିଶେଷ ଧନ୍ୟବାଦ ଦିଏ ପ୍ରିୟ ପାଳକ ମହାଶୟଙ୍କୁ। ଅତି ସୁନ୍ଦର ବାକ୍ୟ ବର କନ୍ୟାଙ୍କୁ ନେଇ ଆମମାନଙ୍କ ସମ୍ମୁଖରେ ରଖିଛନ୍ତି। ତେଣୁ ପ୍ରଭୁ ଧନ୍ୟ ହଉ, ପ୍ରଭୁ ତାଙ୍କୁ ଆଶୀର୍ବାଦ କରନ୍ତୁ। ଏବଂ ପ୍ରତ୍ୟେକ ଶ୍ରୋତା, ପ୍ରତ୍ୟେକ ମଧ୍ୟ ଆମମାନେ ବାସ୍ତବିକ ବୈବାହିକ ଜୀବନର ଯେଉଁ ପରାମର୍ଶ ବାକ୍ୟ ଆମମାନଙ୍କ ଜୀବନ ଯେପରି କାର୍ଯ୍ୟକାରୀ ହେଇପାରିବ ଏବଂ ଆମମାନେ କିପରି ପରିଚାଳିତ ହେବା, ଆଜ୍ ଏ ଖ୍ରୀଷ୍ଟିଆନ ଏକ ଫ୍ୟାମିଲି ହିସାବରେ କିପରି ଆମେ ଅତିବାହିତ କରିବା ଆମମାନଙ୍କ ଜୀବନ ମଧ୍ୟରେ, ଏହା ଅତ୍ୟନ୍ତ ଆବଶ୍ୟକ। ଏହା ମନେକରି ଆମମାନେ ସଦା ସଦା ପ୍ରଭୁଙ୍କ ନିକଟରେ ଭୟ କରି ବଞ୍ଚିବା ଏବଂ ଶିଖିବା। ମୁଁ ଏହି ସମୟରେ ବର କନ୍ୟାଙ୍କ ନିମନ୍ତେ ବା ବରଙ୍କ ବିଦାୟ ନିମନ୍ତେ ଏକ ସଙ୍ଗୀତ ମାନେ ପ୍ରସ୍ତୁତ କରିଅଛୁ ମଣ୍ଡଳୀ। ମୁଁ ଅନୁରୋଧ କରେ ଏହି ସମୟରେ ଶିଶୁ ସମିତି ଚାଳକ ମହାଶୟ ଏବଂ ତାଙ୍କ ଟିମ୍ ଏବଂ ସଙ୍ଗୀତ ପରିବେଷଣ କରିବା ସମୟରେ ଯେଉଁ ଝିଅମାନେ ନାଚିବେ ଆଉ ବରଙ୍କ ବିଦାୟ ନିମନ୍ତେ ମୁଁ ସେମାନଙ୍କୁ ଆହ୍ୱାନ କରେ, ଏ ସମୟରେ ଯଥାଶୀଘ୍ର ଆସନ୍ତୁ। ଏହାପରେ ମଣ୍ଡଳୀର ଝିଅମାନଙ୍କ ଦ୍ୱାରା ଏକ ନାଚ ମଧ୍ୟ ପ୍ରସ୍ତୁତ କରାଯାଇଛି, ଆଉ ସେମାନେ ମଧ୍ୟ ଏହା ପରେ ପରେ ଯଥାଶୀଘ୍ର ଆସିବାକୁ ହେବେ।
Tusanap sele asoi ranukun sanang sanlen amanlen kaninanji anosbandele bindo kanin banyen rajirben apang lengan amerama Baliaguda palli akandar ranukun nedkama au ayerranji gopa maranji gangkil maranji do dajing ti nyang nyang maranji dakuji do ayerranji soman dilenji walenji yanglenji apang leng kamang tunayam lengan kudoben halen taben kaninanji susubin ayam lengan nami Baliaguda palli au gangkil marwalen daku asoi kini nafsele garbirte ati kanle kini jasusun abanlen ayerba.
Agar binne ruang lengan adkotinan aptumar walan kitungan kalala dong nam sanesi ganukun panemengan jangan nami adi ngalungan leban sele sukai jam tinti.
ଠିକ ଅଛି, ଠିକ ଅଛି।
Odo binaliptabe.
ଆମମାନେ ଏତେବେଳେ ଆମଙ୍କର ବିଦାୟ ସଙ୍ଗୀତ ସମାପ୍ତ ହୋଇଯାଇଛି। ଏତେବେଳେ ଆମମାନଙ୍କର ଯୁବା ଯୁବତୀମାନେ ନୃତ୍ୟ ରହିଛି, ସେଇ ଯଦି ପ୍ରସ୍ତୁତ ହୋଇଅଛନ୍ତି ଯଥାଶୀଘ୍ର ଆସିଲେ ଆମମାନେ ଆଉ ଆଗକୁ ଯିବା। ଝିଅମାନଙ୍କୁ ଅନୁରୋଧ କରୁଛି।
ଆସନ୍ତୁ ଜଲ୍ଦି।
Kitungan adong ganukun paniwingan deji. Jisun adong anlen monanji nirkatin. Jabangan len amoy napa. Haleluya.
ସଂକ୍ଷିପ୍ତ ଭାବେ ରଖିବେ। ତାପରେ ଆମେ ଧନ୍ୟବାଦ ଓ ଆଶିଷ ପ୍ରାର୍ଥନା କରି ଆଜିର ଉପାସନା ଆମେ ସମାପ୍ତ କରିବା।
ସର୍ବପ୍ରଥମେ ପ୍ରଭୁଙ୍କର ଦାସମାନେ ଏବଂ ମୋର ପ୍ରିୟର ସମୁନ୍ଧି କର୍ମକର୍ତ୍ତାମାନେ, ଉପସ୍ଥିତ ଆବାଳ ବୃଦ୍ଧ ସମସ୍ତଙ୍କୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ପୁନର୍ବାର ନମସ୍କାର ମୋ ପକ୍ଷରେ। ବିଶେଷ କରି କହିବାକୁ ଚାହେଁ, ମୋର ପୁଅ ସନ୍ତୋଷ ଗମାଙ୍ଗଙ୍କର ବାହାଘର ଏବଂ ଶୁଭ କାର୍ଯ୍ୟରେ ଆପଣମାନେ ମୋର ନିମନ୍ତ୍ରଣକୁ ରକ୍ଷା କରି, କେଉଁ କେଉଁମାନଙ୍କୁ ମୁଁ ନିମନ୍ତ୍ରଣ କରିପାରିନାହିଁ, ତଥାପି ମୁଁ ଫୋନ୍ ଦ୍ୱାରା ସେମାନଙ୍କୁ ଜଣେଇଥିଲି। ସେମାନେ ମୋର ଆଉ ଅନୁରୋଧକୁ ସେମାନେ ରକ୍ଷା କରି ଆସିଥିବାରୁ ମୁଁ ବିଶେଷ ସେମାନଙ୍କ ନିମନ୍ତେ କୃତଜ୍ଞତା, ସେଥିପାଇଁ ମୁଁ ପ୍ରଭୁକୁ ଧନ୍ୟବାଦ ଦିଏ। ବିଶେଷ କରି ଆସିଥିବା ମୋର କୁଣିଆ ବନ୍ଧୁମାନେ, ଆତ୍ମିକ ସୁଜନମାନେ କେହି ମଧ୍ୟ ଆଉ ନ ଖାଇ ଯିବେ ନାହିଁ। ହୁଏତ ଆମ ଏରିଆରେ ନୂଆ ଭାବରେ ଆମେ ଏଇ ଗ୍ରାମରେ ଖାଦ୍ୟର ପରିବେଷଣ ପିଲାମାନେ ପରିବେଷଣ କରିଅଛନ୍ତି। ସେଥିରେ ଆପଣମାନେ କିଛି ଭାବନ୍ତୁ ନାହିଁ, ଶୃଙ୍ଖଳା ଭାବରେ ଖାଇକି ଯିବେ। Buti jer gale bayar dong der gale lesale gale jumla yer pasentebe.
ବିଶେଷ ଧନ୍ୟବାଦ ନିଜର ଭକ୍ତି ରଖିବା ପାଇଁ। ବର୍ତ୍ତମାନ ଆମମାନେ ଶେଷ ପର୍ଯ୍ୟାୟକୁ ଆମମାନେ ପହଞ୍ଚି ଅଛୁ। ବିଶେଷ ଧନ୍ୟବାଦ ଦିଏ ପ୍ରତ୍ୟେକଙ୍କୁ, ଯେହେତୁ ଏତେ ବହୁତ ଖରା ଟାଣରେ ଆପଣମାନେ ଧୈର୍ଯ୍ୟ ସହିତ ବସି ଆଜିର ଏ ଯେଉଁ ବିଦାୟକାଳୀନ ସଭାକୁ ବା ଶୃଙ୍ଖଳା କାର୍ଯ୍ୟକୁ ଆପଣ ସଫଳ କରିବାକୁ ଯାଉଅଛନ୍ତି। ତେଣୁ ପ୍ରତ୍ୟେକଙ୍କୁ ପ୍ରଭୁ ଅନୁଗ୍ରହ କରନ୍ତୁ। ଏହି ସମୟରେ ଆମେ ଧନ୍ୟବାଦ କାର୍ଯ୍ୟକୁ ଯିବା। ବିଶେଷ ଧନ୍ୟବାଦ ଦିଏ ଆଜିର ଏ ମଞ୍ଚ ଯେଉଁ ଆମମାନେ ବସିଅଛୁ, ଏହା କେବଳ ପ୍ରଭୁଙ୍କର ଯୋଜନା ପାଇଁ। ତେଣୁ ହାଲେଲୁୟା। ଏବଂ ପ୍ରଭୁ ଦେଇଥିବା ହସ୍ତରେ ଆମେ ସମସ୍ତେ କରତାଳି ଦେଇ ପ୍ରଭୁଙ୍କୁ ଧନ୍ୟବାଦ ଦେବା। ଏହି ସମୟରେ ବିଶେଷ ଧନ୍ୟବାଦ ଦିଏ ଆମ୍ଭମାନଙ୍କ ନିମନ୍ତ୍ରଣ ରକ୍ଷା କରି ତଥା ବରଙ୍କ ପକ୍ଷରୁ ନିମନ୍ତ୍ରଣ ରକ୍ଷା କରି ଆମମାନଙ୍କ ଗଣରେ ଆଜିର ମୁଖ୍ୟ ସାରାଂଶ ବା ବର କନ୍ୟାଙ୍କୁ ପରାମର୍ଶ ବାକ୍ୟ ଆମମାନଙ୍କ ନିକଟ ରଖିବା ନିମନ୍ତେ ଆମମାନଙ୍କ ଗଣରେ ପ୍ରିୟ ପାଳକ ମହାଶୟ ଭାଲିଆଗୁଡ଼ା ପାଷ୍ଟରେଟର ଆମ ଗଣରେ ଅଛନ୍ତି। ସୁନ୍ଦର ବାକ୍ୟ, ସୁନ୍ଦର ପରାମର୍ଶ ଆମମାନଙ୍କୁ ଦେଇଅଛନ୍ତି। ଏପରି ପ୍ରତ୍ୟେକ ବର କନ୍ୟାଙ୍କ ନିମନ୍ତେ ବା ବିବାହିତ ବ୍ୟକ୍ତିଙ୍କ ନିମନ୍ତେ ଯେପରି ଆମମାନଙ୍କ ଜୀବନରେ କାର୍ଯ୍ୟକାରୀ ଆସିବ ଆଗାମୀ ଦିବସରେ, ଆଉ ସେଇ ବାକ୍ୟ ଆମମାନଙ୍କ ଅନ୍ତର ରଖିବା, ମନ ରଖିବା, ଏହା କାମନା କରି ମୁଁ ଏହି ସମୟରେ ଆହ୍ୱାନ କରେ, ପ୍ରିୟ ପାଳକ ସାର ଠିଆ ହେବେ, ଆମେ ସମସ୍ତେ କରତାଳି ଦେଇ ଶେଷ ମୁହୂର୍ତ୍ତରେ ତାଙ୍କୁ ଆମେ ଧନ୍ୟବାଦ ଜ୍ଞାପନ ଜଣାଇବା। ଏବଂ ସେହିପରି ଆମମାନଙ୍କ ଗଣରେ କଟକ ଡାଇସିସ୍ର ଭାଇସ୍ ପ୍ରେସିଡେଣ୍ଟ ତଥା ନିମନ୍ତ୍ରଣ ନୁହଁ, ସେ ଆଜି ଆମମାନଙ୍କ ଗଣରେ ସମନ୍ଧି ଭାବେ ଉପସ୍ଥିତ। ତେଣୁ ଏଇ ଦୁଇଟି ଉପାଧି ବା ଦୁଇଟି ସମ୍ମାନିତ ଭାବରେ ସାର୍ଙ୍କୁ ଆହ୍ୱାନ କରି ନିଜ ଆସନରେ ଠିଆ ହେଲେ ଆମେ ଉଚ୍ଚ କରତାଳି ଦେଇ ପ୍ରଭୁଙ୍କ ଦାସଙ୍କୁ ଧନ୍ୟବାଦ ଦେବା। ଏବଂ ସେହିପରି ଧନ୍ୟବାଦ ଦେବା ଭାଲିଆଗୁଡ଼ା ପାଷ୍ଟରେଟର କର୍ମକର୍ତ୍ତାଗଣ ତଥା ଆମମାନଙ୍କର ଡିକନ ମହୋଦୟ ଏବଂ 1 ନମ୍ବର କମିଟି ମହାଶୟ ଏବଂ ସେକ୍ରେଟାରୀ ମହାଶୟ ଏବଂ ଟ୍ରେଜର ମହାଶୟ ଅଛନ୍ତି। ଏବଂ ବିଶେଷ କରି ନିମନ୍ତ୍ରିତ ହୋଇଥିବା ଚାଳକ, 23 ଗୋଟି ଚାଳକ ଆମମାନଙ୍କ ଗଣରେ ଅଛନ୍ତି। ଅତି ସୁନ୍ଦର ଭାବରେ ଆଜି ଆମମାନଙ୍କୁ ସଙ୍ଗୀତ ପରିବେଷଣ ସାହାଯ୍ୟ କଲେ। ଉକ୍ତ ବ୍ୟକ୍ତି ସମସ୍ତେ ନିଜ ଆସନ ଠିଆ ହେଲେ ଆମେ ଶେଷରେ ସମସ୍ତଙ୍କୁ କରତାଳି ଦେଇ ଧନ୍ୟବାଦ ଜ୍ଞାପନ ଜଣାଇବା। ଏବଂ ସେହିପରି ଧନ୍ୟବାଦ ଦେବା ମେରାମା ପାଷ୍ଟରେଟରୁ ଆମମାନଙ୍କ ଗଣରେ ପ୍ରଭୁଙ୍କ ଦାସଗଣ ଅଛନ୍ତି, ଅବସରପ୍ରାପ୍ତ ସହପାଳକ ବାପା ଏବଂ ବର୍ତ୍ତମାନ କାର୍ଯ୍ୟରତ ସହପାଳକ ବାପା ମଧ୍ୟ ଅଛନ୍ତି। ଏବଂ ସେହିପରି ମେରାମା ପାଷ୍ଟରେଟର କିମ୍ବା ଅନ୍ୟାନ୍ୟ ଡେନୋମିନେସନରୁ ଯଦି ଆସୁଛନ୍ତି ପ୍ରଭୁଙ୍କ ଦାସମାନେ, ଚାଳକ କିମ୍ବା ସେବକ କିମ୍ବା ପ୍ରଚାରକ, ନିଜର ପଦବୀକୁ ମନେକରି ନିଜ ଆସନ ଠିଆ ହେଲେ ଆଜିର ମଞ୍ଚ ତରଫରୁ ବା ଆଜିର ଉପାସନା ତରଫରୁ ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ ଦେବୁ।
ଏବଂ ସେହିପରି ବିଶେଷ କରି ଇଷ୍ଟ ଇଣ୍ଡିଆ ସମ୍ମିଳନୀରୁ ଯଦି ପାଳକଗଣ ଅଛନ୍ତି, ଚାଳକଗଣ ଅଛନ୍ତି ବା ମାନ୍ୟଗଣ୍ୟ ବ୍ୟକ୍ତି ଯଦି ଅଛନ୍ତି ବା ଯଦି ଗଭର୍ଣ୍ଣମେଣ୍ଟ, ନନ୍ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଯଦି ଅଛନ୍ତି, ଶିକ୍ଷକ ଭାବେ ବା କିଛି ଅର୍ଗାନାଇଜେସନ ଭାବେ ଯଦି କାର୍ଯ୍ୟ କରୁଅଛନ୍ତି, ତାହେଲେ ମୁଁ ପର୍ଟିକୁଲାର ସମସ୍ତଙ୍କୁ ମୁଁ ହୁଏତ ଆଡ୍ରେସ୍ ନ କରି ବା ପଏଣ୍ଟ ଆଉଟ୍ କରି ନପାରେ। ତେଣୁ ଆପଣ ନିଜର ପଦବୀ ମନେ କରି ନିଜ ଆସନ ଠିଆ ହେଲେ ଆମେ ଏହି ସମୟରେ ଆପଣଙ୍କୁ ଧନ୍ୟବାଦ ଜ୍ଞାପନ ଜଣାଇବୁ। ଏବଂ ସେହିପରି ଧନ୍ୟବାଦ।